ଦୟାକରି ଧ୍ୟାନ ଦେବେ, ଏହା ୫ମ ସେମିଷ୍ଟାର୍ ପାଠ୍ୟକ୍ରମର କୋକୁଆ ନାଟକ ନୁହେଁ। ସେ କୋକୁଆ ନାଟକ ଆଉ ଏ କୋକୁଆ ନାଟକ ସଂପୂର୍ଣ ଭିନ୍ନ। ଏ ନାଟକର ନାଟ୍ୟକାର ହେଉଛନ୍ତି ଶ୍ରୀ ଚିନ୍ତାମଣି ଜେନା, ଯେବେକି ଅନ୍ୟଟିର ଅର୍ଥାତ୍ ୫ମ ସେମିଷ୍ଟାର୍ ପାଠ୍ୟକ୍ରମ ଅନ୍ତର୍ଗତ କୋକୁଆ ନାଟକର ନାଟ୍ୟକାର ଶ୍ରୀ ବିଜୟକୁମାର ଶତପଥୀ।
କୋକୁଆ ନାଟକ ତାର ନାଟ୍ୟକାର ହେଉଛନ୍ତି ନାଟ୍ୟାଚାର୍ଯ୍ୟ ଚିନ୍ତାମଣି ଜେନା। ଦୃଶ୍ୟାରମ୍ଭ। ଏଲାହାବାଦ ସହରସ୍ଥ ଗାନ୍ଧୀ ମାର୍ଗରେ ଥିବା ଇଞ୍ଜିନିୟର ଦେବବ୍ରତ ମର୍ଦ୍ଦରାଜଙ୍କ ବୈଠକଖାନା। ବୈଠକଖାନାର ପଛପଟ କାନ୍ଥରେ ଝୁଲୁଛି ଗାନ୍ଧୀ, ନେହେରୁ, ନେତାଜୀ ଆଦିଙ୍କ ବନ୍ଧେଇ ଫଟୋ। ପଛପଟ କାନ୍ଥକୁ ଲାଗି ପଡ଼ିଛି ଚେୟାର ଟେବୁଲ। ଟେବୁଲ ବାମ ପାଖକୁ କିଛି ଦୂରରେ ପଡ଼ିଛି ଲମ୍ବା ସୋଫା ଗୋଟାଏ। ଡାହାଣ ପାଖକୁ ରହିଛି ଛୋଟ ଫାଇଲ ବ୍ୟାଗ, ଛୋଟ ଫାଇଲ ର୍ୟାକ୍। ଟେବୁଲ ଉପରେ ସଜ୍ଜିତ ହୋଇ ଥୁଆ ହୋଇଛି କେତେଖଣ୍ଡ ବହି, ମେଗାଜିନ୍, ଟେଲିଫୋନ୍ ଓ ଟ୍ୟାପ୍ ରେକର୍ଡର କମ୍ ରେଡ଼ିଓ ସେଟ୍। ପଛପଟ କାନ୍ଥରେ ଝୁଲୁଛି ୱାଲ୍ କ୍ଲକ୍। ଦିନ 10ଟା। ମଞ୍ଚ ଆଲୋକିତ ହେବା ପରେ ଦେଖାଯାଇଛି ଇଞ୍ଜିନିୟର ଦେବବ୍ରତ ବାବୁ ଚେୟାର ଉପରେ ବସି ଖବରକାଗଜ ପଢ଼ୁଛନ୍ତି। ରେଡ଼ିଓରେ ବାଜୁଛି ଆଧୁନିକ ଗୀତ। ଖବରକାଗଜ ପଢ଼ୁ ପଢ଼ୁ ସେ ଚାହିଁଛି ରିଷ୍ଟୱାଚ୍କୁ। ସୁଗମ ଗୀତ। ମୋର ଆଜି ଭାରି ତୁମେ ପ୍ରିୟା ପଡ଼ୁଅଛ ମନେ, ମୋତେ କିଛି ଭଲ ଲାଗୁନାହିଁ ପ୍ରିୟା ତୁମ ବିନେ। କହିଥିଲ ଚିଠି ଦେବ, ଗଲ ଅବା ଭୁଲି, ଭୁଲିଗଲେ ଫୁଲ କୁହ କି କରିବ ଅଳି। ଝୁରେ ମନ ତୁମକୁ ମୋ ଶୟନ ସପନେ, ମଳୟ ବହିଲେ ଭାବେ ତୁମରି କଥା କୁହ। କୋଇଲି ଡାକିଲେ ଲାଗେ ତୁମେ ଗୀତ ଗାଅ। ମଳୟ ବହିଲେ ଭାବେ ତୁମେ କଥା କୁହ, କୋଇଲି ଡାକିଲେ ଲାଗେ ତୁମେ ଗୀତ ଗାଅ। ଦିଶିଯାଏ ତୁମ ଛବି ଚାହେଁ ମୁହିଁ ଜାଣେ, ଆଜି ଭାରି ପଡ଼ୁଅଛି ମନେ। ଗୀତ ଶେଷରେ ଦେବବ୍ରତ ବାବୁ ଖବରକାଗଜ ଟେବୁଲ ଉପରେ ରଖି ରେଡ଼ିଓ ବନ୍ଦ କରିଛି। ନିଜ ବ୍ରିଫକେସ୍ ଧରି ଅଫିସ ଯିବାକୁ ଉଦ୍ୟତ ହୋଇ ଆୟା ରାଧାକୁ ଡାକିଛି। ଦେବବ୍ରତ କହିଛି, ରାଧା, ରାଧା। ରାଧା ଭିତରୁ, ଯାଉଛି ବାବୁ, ଯାଉଛି। ଦେବବ୍ରତ ଶୁଣି ଯା, ଶୁଣି ଯା। ୱାଚ୍ ଦେଖିଛି। ରାଧା ପ୍ରବେଶି, କ'ଣ କହୁଥିଲେ ବାବୁ? ଦେବବ୍ରତ କହିଲେ, ହଁ, ଘଣ୍ଟା ଦେଖି 10ଟା ବାଜିଲାଣି, ମୁଁ ଅଫିସ ଯାଉଛି। ଭିତରୁ କବାଟ ଦେଇ ଘର କାମ କରିବୁ, କେହି ଡାକିଲେ ହଠାତ୍ କବାଟ ଖୋଲିବୁନି। ରାଧା କହିଲା, ହଁ ବାବୁ, କହିକି ଚାଲି ଯାଉଥିଲା। ଦେବବ୍ରତ କହୁଛନ୍ତି, ଶୁଣ, ଆଜିକାଲି ଦିନକାଳ ଭଲ ନୁହେଁ। ଖବରକାଗଜରେ ବାହାରିଛି ପଞ୍ଜାବ ସୀମାନ୍ତ ଆଉ କାଶ୍ମୀରୀ ଘାଟି ଦେଇ ବହୁ ଆତଙ୍କବାଦୀ ଭାରତ ଭିତରେ ପ୍ରବେଶ କରିଛନ୍ତି, ଭାରତରେ ପ୍ରବେଶ କରିଛନ୍ତି। ନିରୀହ ନାଗରିକମାନଙ୍କୁ ହତ୍ୟା, ବିଶୃଙ୍ଖଳା ଓ ଅସ୍ଥିରତା ସୃଷ୍ଟି କରିବା ହେଉଛି ସେମାନଙ୍କର କାମ। ଆମ ଶାନ୍ତ ଦେଶର ଚାରିଆଡ଼େ ଆଜି ଉଗ୍ରପନ୍ଥୀ ଆତଙ୍କବାଦୀର କୋକୁଆ ଭୟ କହିକି ସେ ଚିନ୍ତିତ ହୋଇପଡ଼ିଛନ୍ତି। ରାଧା କହିଛି, କୋକୁଆ କ'ଣ ବାବୁ? ଦେବବ୍ରତ, ସମୟ ହୋଇଗଲାଣି, ପରେ କହିବି। ବେବି ହସ୍ପିଟାଲରୁ ନ ଫେରିବା ଯାଏ ତୁ ଘର ଛାଡ଼ି କୁଆଡ଼େ ଯିବୁନି। ରାଧା କହିଲା, ନାହିଁ ବାବୁ। ଦେବ, ହଁ, ବେବିର ଆଜି ଅପରେସନ୍ ଥାଇପାରେ। 12ଟା ବାଜିଗଲେ ତାକୁ ଟେଲିଫୋନ୍ କରିବୁ। ରାଧା କହିଲା, ହଁ ବାବୁ। ପୁଣି ଦେବବ୍ରତ ବାବୁ କହୁଛନ୍ତି, ହଉ, ମୁଁ ଆସୁଛି କହିକି ଭିଆଇପି ଆଟେରି ଧରି ପ୍ରସ୍ଥାନ କରିଛନ୍ତି। ଆଟେଚି ଧରି, ଭିଆଇପି ଆଟେଚି ଧରି ପ୍ରସ୍ଥାନ କରିଛନ୍ତି। ତାପରେ ରାଧା ଦେବ ପଛେ ପଛେ ବାହାର ପଟ ଦରଜା ପର୍ଯ୍ୟନ୍ତ ଯାଇକି ଭାବିଛି, ଆମ ଇଞ୍ଜିନିୟର ବାବୁ ଭାରି ଡରୁଆ ଲୋକ ଜଣାପଡ଼ୁଛନ୍ତି। ହେଲେ ଆମ ଡାକ୍ତରାଣୀ ଏମିତି ଡରକୁଳି ନୁହନ୍ତି। ଏତେ ବଡ଼ ଇଞ୍ଜିନିୟର କହୁଛନ୍ତି କ'ଣ ନା ଚାରିଆଡ଼େ କୋକୁଆ ଭୟ। ଭାବିକି, କୋକୁଆ କ'ଣ ବା? ବାଘ ନା ଭାଲୁ? ଖପିସ ଭୂତ ନା ବ୍ରହ୍ମରାକ୍ଷସ?
ରାକ୍ଷସ। ଖବରକାଗଜରେ କ'ଣ ସବୁ ବାହାରିଛି, ପାଠ ପଢ଼ିଥିଲେ ସିନା ଜାଣନ୍ତି। ଭାବିକି, ହଁ, ପଡ଼ିଶା ଘର ଚାକର ତ ପାଠ ପଢ଼ିଛି, କୋକୁଆ କ'ଣ ସେ ଜାଣିଥିବ କହିକି ଡାକିଛି, ହଇରେ କୃଷ୍ଣ, କୃଷ୍ଣ! କୃଷ୍ଣ ଅନ୍ତରାଳରୁ, ଯାଉଛି ରାଧା ଅପା, ଯାଉଛି। ରାଧା କହିଲା, ଆ, ଜଲଦି ଆ କହିକି ସ୍ୱାଗତ କରିଛି। କେଜାଣି ଏ ମାଇଚିଆ କୋକୁଆ କ'ଣ ଜାଣିଥିବ କି ନାହିଁ? କେଜାଣି ଏ ମାଇଚିଆଟା କୋକୁଆ କ'ଣ ଜାଣିଥିବ କି ନାହିଁ? ମାଇଚା କୃଷ୍ଣକୁ ଅପେକ୍ଷା କରିଛି। କୃଷ୍ଣ ଗୋଲାପ ଫୁଲ ଧରି ପ୍ରବେଶ କରିଛି। କ'ଣ ହେଲା ରାଧା ଅପା, ଘର କାମ ତୋର ସରିଲା କି ନାହିଁ? ରାଧା କହିଲା, ସରିଲା କେତେବେଳେ? ଜଳଖିଆ କରିଦେଲି, ଡାକ୍ତରାଣୀ ଗଲେ ଡାକ୍ତରଖାନାକୁ। ଭାତ ତରକାରୀ ରାନ୍ଧିଦେଲି। ଇଞ୍ଜିନିୟର ବାବୁ ଗଲେ ତାଙ୍କ ଅଫିସକୁ। କହିଗଲେ ଚାରିଆଡ଼େ କୋକୁଆ ଭୟ। କିଏ ଡାକିଲେ କବାଟ ଖୋଲିବୁନି। କୃଷ୍ଣ କହିଲା, ମୁଁ ଡାକିଲେ? ମୁଁ ଡାକିଲେ ତୁ କବାଟ ଖୋଲିବୁନି? ଫୁଲିଯାଇଛି। ରାଧା କହିଲା, ଆରେ ତୋ ପାଇଁ ତ ସବୁ ଛାଡ଼। ଫୁଲ ନେଇ ଖୋସାରେ ମାରି, ତୁ ପରା ମୋର ନଟିଆ ନଟବର କଳିଯୁଗ କୃଷ୍ଣ ଭାଇ। କୃଷ୍ଣର ଓଠକୁ ଧରି ଗେଲ କରିଛି। କୃଷ୍ଣ, ହଉ, ସେ କଥା ଛାଡ଼। ମୋର ତେଣେ ଅନେକ କାମ। କାହିଁକି ଡାକିଲୁ କହ ତ? ରାଧା, ଡାକିଥିଲି କ'ଣ କି, ତୁ କୋକୁଆ କ'ଣ ଜାଣିଛୁ? କୃଷ୍ଣ କହିଲା, କୋକୁଆ? କୋ କୁ ଆ? ତୁ ଜାଣିନୁ କୋକୁଆ କ'ଣ? ରାଧା କହିଲା, ଜାଣିନି ବୋଲି ତ ପଚାରିଛି। ମୁଁ ତ ମୂରୁଖ, ତୁ ପରା ପାଠ ପଢ଼ିଛୁ। କୃଷ୍ଣ କହିଲା, ବ୍ରହ୍ମଜ୍ଞାନ କଥା ମୁଁ ତୋତେ ମାହାଳିଆ କହିଦେବି? ଚା ଜଳଖିଆ ଦେ, ପେଟ ଭରି ଖାଇବି, ତା'ପରେ କହିବି। ଆସି ଚେୟାରରେ ବସିଛି। ରାଧା, ହଉ, ଫୁଟାଣି ସେତିକି ଥାଉ, ନ କହିଲୁ ନାହିଁ। ଉଠ, ସେ ଜାଗାରୁ ଉଠ। ମଇଳା ହୋଇଯିବ ବୋଲି ମୁଁ ବସୁନି। ଆସିଗଲା କୋଉ ଲାଟ ସାହେବର ନାତି। ଟାଣିଛି ଆଉ କୃଷ୍ଣକୁ ଟାଣି ଟାଣିକି କହିଛି, ଉଠ ଉଠ। କୃଷ୍ଣ ନ ଉଠି, ହଉ ହେଲା, ଧରିନେ ମୁଁ ଲାଟ ସାହେବର ନାତି, ଆଉ ତୁ ଗୋଟେ ଲାଟ ସାହିବର ନାତୁଣୀ। ଆମ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆସିଛି। ରାଧା କହିଲା, କ'ଣ କହିଲୁ? ସୁବର୍ଣ୍ଣ ସୁଯୋଗ? କି ସୁବର୍ଣ୍ଣ ସୁଯୋଗରେ? କୃଷ୍ଣ କହିଲା, ବୁଝିପାରୁନୁ? ଆଲୋ, ଘରେ ବାବୁ ବାବୁଆଣୀ କେହି ନାହାନ୍ତି। ଆମେ ବର୍ତ୍ତମାନ ଏ ଘରର ମାଲିକ। ଆମେ ଆଜି ଏଇଠି ଗୋଟେ ଡ୍ରାମା କରିବା। ରାଧା କହିଲା, ଡିରାମା କରିବୁ? କି ଡିରାମା କରିବୁରେ ଆଳପାୟୁଷ ଛତରା ବେହିଆ? ଅଣ୍ଟାରେ ଲୁଗା ଭିଡ଼ି, ଚିହ୍ନିଛୁଟି ମୁଁ କିଏ? କୃଷ୍ଣ, ହେଇତ, ତୋର ଖାଲି ନାକ ଆଗରେ ରାଗ। ଉଠିଆସି, ମୁଁ କ'ଣ କହୁଥିଲି କି, ତୁ ରାଧା, ମୁଁ କୃଷ୍ଣ। ଧରିନେ ଏଇ ବୈଠକଖାନାଟା ଯମୁନା କୂଳ, କଦମ୍ବ ମୂଳ। ଏଇଠି ଟିକେ ତୋର ମୋର ଆଜି ମିଳନ ହୋଇଯାଉ। ହାତ ବଢ଼ାଇ କୁରୁଳି ଉଠିଛି। ରାଧା ରାଗିଯାଇ, କ'ଣ କହିଲୁରେ ଝାଡ଼ାବାନ୍ତିଆ ମାଇଚା କୃଷ୍ଣ? ମୋ ସାଙ୍ଗରେ ମେଳନ କରିବୁ? ଯିବୁ ନା ଦେଖିବ ମୋ ରଣଚଣ୍ଡୀ ରୂପ? କୁଆଡ଼େ ଗଲା ସେ ଝାଡ଼ୁମୁଠାଟା? କହିକି ଝାଡ଼ୁ ଖୋଜିଛି। କୃଷ୍ଣ ଭୟରେ, ହେଲା ରାଧା ଅପା, ମୋର ଭୁଲ ହୋଇଗଲା, କାନ ଧରୁଛି। ଆଉ ଦିନେ ତୋତେ ମୁଁ କିଛି କହିବିନି। ମା ରାଣ, ତୋତେ ମୁଁ ଆଉ କିଛି କହିବିନି। ରାଧା, ମୁଁ ପଚାରୁଛି, କୋକୁଆ କ'ଣ ଜାଣିଛୁ ତ କହ, ନହେଲେ ଯା ଏଠୁ, ମୁଁ କବାଟ ଦେବି। କୃଷ୍ଣ କହିଲା, ହଉ, ମୁଁ ଯାଉଛି, ମୋତେ ତୁ ଆଉ କେବେ ଡାକିବୁନି। ରାଧା କହିଲା, ଗଲା ତ, ମରଦ ପିଲା ରାଗିଗଲା। କୃଷ୍ଣ କାନ୍ଦି କାନ୍ଦି କାନ୍ଦିକି କହିଛି, ରାଗିବିନି? ତୁ ମୋ ଥଟ୍ଟା ମଜାକି ସହିବୁନି, ଡାକିବୁ କାହିଁକି? ରାଧା କହିଲା, ହଉ ହେଲା, ତୁ ମୋତେ ବାଜିଏ ଥଟ୍ଟା କରିବୁନି କି ମୁଁ ତୋ ଉପରେ ଆଉ ରାଗିବିନି। କୋକୁଆ କ'ଣ ମୋତେ କହ ତ? କୃଷ୍ଣ ଭାବିକି, କୋକୁଆ, କୋକୁଆ, ଆଲୋ କୋକିଶିଆଳି ତୁ ଦେଖିଛୁ? ସେଇ ଜାତିର ବଡ଼ ବଡ଼ ଲମ୍ବା ଲମ୍ବା ମଣିଷଖିଆ ରାମଶିଆଳିକୁ ପରା କୋକୁଆ କହନ୍ତି। ଅନ୍ଧାର ରାତିରେ ଲୁଚି ଛପି ଘରେ ପଶି ସେ ମଣିଷମାନଙ୍କୁ ଟେକି ନେଇଯାଏ। ତୁ ଶୁଣିଥିବୁ, ଦ୍ୱାପର ଯୁଗରେ କୋକୁଆ ଭୟରେ ଯଦୁବଂଶ ସବୁ ଧ୍ୱଂସ ହୋଇଯାଇଥିଲା। ରାଧା କହିଲା, ତା ହେଲେ କୋକୁଆ ମାନେ ତୁ ଏଇଆ ବୁଝିଛୁ? ଭଲ ପାଠ ପଢ଼ିଛୁ ତ। କୋକୁଆ ମାନେ କହୁଛୁ କ'ଣ ନା ରାମଶିଆଳି? କୃଷ୍ଣ, ହଉ, ମୋର ନ ହେଲା ନାହିଁ, ତୁ କ'ଣ ଜାଣିଛୁ କହିଲୁ? ରାଧା କହିଲା, ଜାଣିବା ମୋର ଦରକାର ନାହିଁ। ବାବୁ ଆସିଲେ ମୋତେ କହିବେ। ତୁ ଗଲୁ, ମୁଁ ଘରେ କବାଟ ଦେବି। ଯିବାକୁ ଉଦ୍ୟତ ହୋଇଛି। କୃଷ୍ଣ ତେଲେଇକି, ଏ ରାଧା ଅପା, ତୁ କାହିଁକି ଆଜି ଭାରି ରାଗୁଛୁ ରାଧା ଅପା? କ'ଣ ହୋଇଛି ତୋର? ଅବଶ୍ୟ ତୁ ରାଗିଲେ ମୋତେ ଭାରି ସୁନ୍ଦର ଦିଶୁ, ଆଉ ତୋ ଗାଳିଗୁଡ଼ା ନା ମୋତେ ଭାରି ମିଠା ମିଠା ଲାଗେ। କହି ଜିଭ କାମୁଡ଼ୁଛି। ରାଧା ବାଡ଼େଇକି, ବାଜେ କଥା କହନା। ତୋତେ ମୋର ଘର ଗୋଟାକର ତେଣେ ମୋର ଘର ଗୋଟାକର କାମ ପଡ଼ିଛି। ତୁ ଯା, ପରେ ମୁଁ ଡାକିଲେ ଆସିବୁ। କୃଷ୍ଣ, ସେଇ କଥା କହୁନୁ? ହଉ, ମୁଁ ଯାଉଛି, ତୁ ତୋ କାମ କର। କହିକି ପ୍ରସ୍ଥାନ ହୋଇଛି। ରାଧା ତା ବାଟକୁ ଚାହିଁ, ବାଡ଼ିପଡ଼ା, କିଛି ନ ଜାଣି ମୋତେ କୋକୁଆ ମାନେ କହୁଛି ରାମଶିଆଳି। ଦାଣ୍ଡ କବାଟରେ କିଳିଣୀ ଦେଇ ଟେବୁଲ ପାଖକୁ ଆସି ଖବରକାଗଜ ଓ ବହିପତ୍ର ସଜାଡ଼ି ଟ୍ୟାପ୍ ରେକର୍ଡର କମ୍ ରେଡ଼ିଓ ଖୋଲି ନ୍ୟୁଜ ଶୁଣିଛି। ଘୋଷକର ସ୍ୱର ଅନ୍ତରାଳରୁ, ଆକାଶବାଣୀ ଏଲାହାବାଦ, ଆକାଶବାଣୀ ଏଲାହାବାଦ। ଭାଇ ଓ ଭଉଣୀମାନେ ଶୁଣନ୍ତୁ ଏକ ବିଶେଷ ଘଟଣା। ପଞ୍ଜାବ ସୀମାନ୍ତ ଓ କାଶ୍ମୀର ଉପତ୍ୟକାର ବରଫ ଘାଟି ଦେଇ ପଞ୍ଜାବ ସୀମାନ୍ତ ଓ କାଶ୍ମୀର ଉପତ୍ୟକାର ବରଫ ଘାଟି ଦେଇ ଅନେକ ଉଗ୍ରପନ୍ଥୀ ଆତଙ୍କବାଦୀ ଆମ ଭାରତରେ ପ୍ରବେଶ କରିଛନ୍ତି। କୌଣସି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ଘରେ ପୂରାନ୍ତୁ ନାହିଁ। କାହା ଉପରେ ସନ୍ଦେହ ହେଲେ ଶୀଘ୍ର ପୋଲିସକୁ ଖବର ଦିଅନ୍ତୁ। ଘୋଷଣାଟି ଶେଷ ହେଲା। ରାଧା ରେଡ଼ିଓ ବନ୍ଦ କରି, ଆମ ବାବୁ ତାହେଲେ ଠିକ୍ କହୁଥିଲେ। ଉଗ୍ରପନ୍ଥୀ ଆତଙ୍କବାଦୀମାନେ ଆମ ଦେଶକୁ ପଶି ଆସିଛନ୍ତି। ମହେଶ୍ୱର ଅନ୍ତରାଳରୁ କଲିଂ ବେଲ୍ ବଜାଇଛି। ରାଧା ଚମକି ଉଠି, କିଏ? ମହେଶ୍ୱର ପୁଣି ଅନ୍ତରାଳରୁ କଲିଂ ବେଲ୍ ବଜାଇଛି। ରାଧା କୃଷ୍ଣ ବୋଲିକି ଭାବି, ଏ ଯୋଗିନୀଖିଆ ମାଇଚା କୃଷ୍ଣ କିଛି କାମ କରାଇଦେବନି, ପୁଣି କାହିଁକି ଆସିଲାଣି? ଆରେ ଟିକିଏ ରହ, ମୁଁ କବାଟ ଖୋଲୁଛି। ରହ। ରାଧା କବାଟ ଖୋଲିଦେଇଛି। ଦେବବ୍ରତ ବାପା ରିଟାୟାର୍ଡ ମିଲିଟାରୀ ଅଫିସର ମହେଶ୍ୱର ମର୍ଦ୍ଦରାଜ ହଠାତ୍ ପଶି ଆସିଛି। ପିନ୍ଧିଛି ସୁଟ୍ ବୁଟ୍। ମୁଣ୍ଡରେ ତାର ଶନିଗ୍ରହ ପରି ଟୋପି, କାନ୍ଧରେ ଏୟାରବ୍ୟାଗ। ହାତରେ ମଧ୍ୟମ ସାଇଜର ଏଟେଚି। ହାତରେ ମଧ୍ୟମ ସାଇଜର ଏଟେଚି। ବଳିଷ୍ଠ ଜମିଦରିଆ ଚେହେରା। ବାଘରା ମୁହଁରେ ମୋଟା ଯୋଡ଼ି ଯାଉଁଳିଆ ନିଶ। ଚେହେରା ତାର ଦେଖିଲେ ଭେଣ୍ଡିଆ ପିଲା ବି ଡରିଯିବେ। ମହେଶ୍ୱର ପଶି ଆସୁ ଆସୁ, କ'ଣ, ଶୋଇଥିଲୁ କି? ରାଧା ଡରିଯାଇ, କିଏ? କିଏ ଆପଣ? ମହେଶ୍ୱର କହିଲା, ମୁଁ କିଏ ବେଳେ ତୁ ଜାଣିବୁନି? ବଳେ ତୁ ଜାଣିବୁନି? ସୋଫା ଆଡ଼କୁ ଆଗେଇଛି। ରାଧା କହିଲା, ରାଧା ଫଲୋ କରିକି, ଜାଣିବା ମୋର ଦରକାର ନାହିଁ। କୁହନ୍ତୁ କିଏ ଆପଣ? ବାବୁ ବାବୁଆଣୀ ଘରେ ନାହାନ୍ତି। ଆପଣ ଚାଲିଯାଆନ୍ତୁ। ମହେଶ୍ୱର, ବାବୁ ବାବୁଆଣୀ ନ ଥାଆନ୍ତୁ, ତୁ ତ ଅଛୁ। ଏଟେଚି ଓ ବ୍ୟାଗ ଥୋଇ ସୋଫା ଉପରେ ବସିଯାଇଛି। ରାଧା, ମୁଁ ଥିଲେ କ'ଣ ହେବ? ବାବୁ ମନା କରିଛନ୍ତି। ସେ ନ ଥିଲାବେଳେ ଏ ଘରକୁ କେହି ଆସିପାରିବେନି।
ମହେଶ୍ୱର କହିଲା, ଅନ୍ୟମାନଙ୍କ ପାଇଁ ମନା ହୋଇପାରେ, କିନ୍ତୁ ମୋ ପାଇଁ ନୁହଁ। ରାଧା, ଆପଣ ଏମିତି କୋଉ ଲାଟ ସାହେବ ଯେ ଆପଣଙ୍କ ପାଇଁ ସବୁ ଘର ଖୋଲା? ମହେଶ୍ୱର କହିଲେ, ଜୋତା ଖୋଲୁ ଖୋଲୁ କହିଲେ, ଟିକେ ଅପେକ୍ଷା କର, ଜାଣିବୁ ମୁଁ କୋଉ ଲାଟ ସାହେବ। ରାଧା, ଚେହେରାରୁ ତ ଜଣାପଡ଼ୁଛି ଆପଣ କେମିତିକା ଲାଟ ସାହେବ। ଚେହେରାରୁ ତ ଜଣାପଡ଼ୁଛି ଆପଣ କେମିତିକା ଲାଟ ସାହେବ। ମହେଶ୍ୱର କହିଲା, କ'ଣ ତୁ ମୋତେ ଭାବୁଛୁ? ଭଦ୍ରଲୋକ ସଙ୍ଗେ କେମିତି ବ୍ୟବହାର କରାଯାଏ ତୁ ଜାଣିନୁ? ରାଧା କହିଲା, ଭଦ୍ରଲୋକ କିଏ ବା? ଆଜିକାଲି ଗୁଣ୍ଡା, ବଦମାସ, ଚୋର, ଡକାୟତମାନେ ତ ପ୍ୟାଣ୍ଟ ସାର୍ଟ ସୁଟ୍ ବୁଟ୍ ପିନ୍ଧୁଛନ୍ତି। ଆପଣ ଭଦ୍ରଲୋକ ବୋଲି ପ୍ରମାଣ କ'ଣ? ମହେଶ୍ୱର କହିଲେ, ତୁ ତ ଭାରି ବଡ଼ ବଡ଼ କଥା କହୁଛୁ। ରାଧା, କହିବିନି? କିଏ ଆପଣ, କୋଉଠୁ ଆସିଛନ୍ତି, କାହିଁକି ଆସିଛନ୍ତି, କିଛି ପରିଚୟ ନ ଦେଇ ସିଧା ଆସି ପର ଘର ସୋଫାରେ ବସିପଡ଼ିଛନ୍ତି। ମହେଶ୍ୱର, କ'ଣ ତୋର ମହାଭାରତ ଅଶୁଦ୍ଧ ହୋଇଗଲା ଯେ? ତୋ ବାବୁ ବାବୁଆଣୀ ଆସନ୍ତୁ, ମୁଁ କିଏ ସେ ତୋତେ କହିବେନି? ସେ ତୋତେ କହିବେନି? ଯା, ମୋ ପାଇଁ ପାଣି ଗ୍ଲାସେ ଆଣ। ରାଧା, ପାଣି? ପାଣି ଫାଣି ଏଠି କିଛି ମିଳିବନି। ଆମ ସାଇବଙ୍କ କୋଠିଟି ସରକାରୀ ଜଳ ଯୋଗାଣ କେନ୍ଦ୍ର ନୁହେଁ। ମହେଶ୍ୱର, ଫାଲତୁ କଥା କହନା, ଶୋଷ ଲାଗୁଛି, ପାଣି ଆଣ, ମୁଁ ପିଇବି। ରାଧା, ପାଣି ପରେ କହିବେ ପକୁଡ଼ି ଆଣ, ପକୁଡ଼ି ପରେ କହିବେ ପାନ ଆଣ। ମୁଁ ଇଞ୍ଜିନିୟର ବାବୁଙ୍କ ଆୟା ନା ଆପଣଙ୍କ ଆୟା ବା? ମହେଶ୍ୱର, ବେଶି ଚାଲାକି ଦେଖାନା କହୁଛି। ପାନ ପକୁଡ଼ି ମୋର ଦରକାର ନାହିଁ, ପାଣି ଆଣ, ପାଣି। ରାଧା, ପାଣି ପିଇବେ ତ? ଯାଆନ୍ତୁ, ହେଇ ଆଗ ଛକ ବରଗଛ ମୂଳେ ଶେଠମାନେ ବସି ଶେଠମାନେ ବୁଟ ଚଣା ପାଣି ଦାନ କରୁଛନ୍ତି। ସେଇଠି ମାହାଳିଆ ଖାଇବାକୁ ପିଇବାକୁ ମିଳିବ। ମହେଶ୍ୱର, ଆଲୋ ତୁ ମୋତେ ଛତରଖିଆ ଭିକାରୀ ଭାବୁଛୁ ନା କ'ଣ? ରାଧା, ଯାହାହେଲେ ବି ଦୟାକରି ଆପଣ ଏ ଘରୁ ବାହାରି ଯାଆନ୍ତୁ, ମୁଁ କବାଟ ଦେବି। ମହେଶ୍ୱର, କବାଟ ଦେଉନୁ, ମୁଁ କ'ଣ ତୋତେ ମନା କରୁଛି କି? ରାଧା, କ'ଣ ହେଲା? ଅଜଣା ଅଶୁଣା ଲୋକକୁ ଘରେ ପୂରାଇ ମୁଁ କବାଟ ଦେବି? ଜାଣିଶୁଣି ଆ ବଳଦ ମୋତେ ମାର। ଶେଷଥର ପାଇଁ ପଚାରୁଛି, ଆପଣ ଏ ଘରୁ ଯିବେ କି ନାହିଁ କହିଲେ? ମହେଶ୍ୱର, ବେଶି ବକବକ ହୋଅନା କହୁଛି। ନେ, ଏ ଆଟେଚି ଆଉ ବ୍ୟାଗ ଭିତରେ ରଖ। ବ୍ୟାଗ ଭିତରେ ଆମ୍ବ ଅଛି, ଆମ୍ବ। ରାଧା କହିଲା, ଆମ୍ବ ଅଛି ନା ବମ୍ବ ଅଛି? ଆମ୍ବ ଅଛି ନା ବମ୍ବ ଅଛି ନା? ଆମ୍ବ ଅଛି କି ବମ୍ବ ଅଛି? ମହେଶ୍ୱର, କି ଆଶ୍ଚର୍ଯ୍ୟ ଆୟାଟେ ତୁ! କି ଆଶ୍ଚର୍ଯ୍ୟ ଆୟାଟେ ତୁ! କ'ଣ ତୁ ମୋତେ ଭାବୁଛୁ କି? ରାଧା, ଭାବିବି କ'ଣ ବା? ଆପଣଙ୍କ ଚେହେରା ତ କହୁଛି ଆପଣ ଗୋଟେ। ମହେଶ୍ୱର, ନା, ମୁଁ ଗୋଟେ ନୁହେଁ କି ମୁଁ ଗୋଟେ ନୁହଁ କି ଦି'ଟା ନୁହଁ। ମୁଁ ତୋ ବାବୁଙ୍କ ବାପା। ବାପା। କହି ସିଗାରେଟ ଖାଇଛି। ରାଧା, ବାପା ନା ଚୋପା? ମିଛ କଥା କହନ୍ତୁନି ବାବୁ। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ମୁଁ କବାଟ ଦେବି। ମହେଶ୍ୱର, ମୁଁ ତୋ ବାବୁର ବାପା ବୋଲି ବିଶ୍ୱାସ ହେଉନି ହି? ଅପେକ୍ଷା କର। ହେଉନି ହି? ଅପେକ୍ଷା କର। ତୋ ବାବୁ ବାବୁଆଣୀ ଆସନ୍ତୁ, ଜାଣିବୁ ମୁଁ ତାଙ୍କର ବାପା କି ଆଉ କିଏ। ରାଧା, ଆମ ବାବୁଙ୍କର ଆପଣ କେମିତିକା ବାପା? ଧର୍ମ ବାପା ନା କରମ ବାପା ନା ଏମିତିକା ଲେଖାଯୋଖାର ବାପା? ମହେଶ୍ୱର, ଆଚ୍ଛା ଆୟାଟାଏ ତୁ। ତୁମ ଆଡ଼େ କ'ଣ ଏତେ ଏତେ ପ୍ରକାରର ବାପା ଅଛନ୍ତି? ରାଧା, ହଁ ଅଛନ୍ତି, ଅଛନ୍ତି ଆପଣଙ୍କ ପୁଅ, ହଁ ଅଛନ୍ତି, ଅଛନ୍ତି ଆପଣଙ୍କ ପୁଅ ନାମ କ'ଣ କହିଲେ? ମହେଶ୍ୱର କହିଲା, ପୁଅ ନାମ ଦେବବ୍ରତ, ବୋହୂ ନାମ ସୁପ୍ରିୟା। ତୋ ବାବୁ ବାବୁଆଣୀଙ୍କ ନାମ ତୁ ଏପର୍ଯ୍ୟନ୍ତ ଜାଣିନୁ? ରାଧା କହିଲା, ହଁ ଜାଣିଛି, କିନ୍ତୁ ଏଠି ଦେବବ୍ରତ ଆଉ ସୁପ୍ରିୟା ବୋଲି କେହି ନାହାନ୍ତି। ତେଣୁ ଏଇଟା ଆପଣଙ୍କ ପୁଅ ବସାଘର ନୁହେଁ। ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଏଠୁ ଚାଲିଯାଆନ୍ତୁ। ମୁଁ କବାଟ ଦେବି। ମହେଶ୍ୱର କହିଲେ, ଏଇ କ୍ୱାର୍ଟରଟା ତ DM 115, DM/115। ତାର ଏଇ ନୂଆ କ୍ୱାର୍ଟର ନମ୍ବର ଲେଖି ପୁଅ ମୋତେ ଚିଠି ଦେଇଥିଲା। ପକେଟରୁ ଇନଲାଣ୍ଡ ଚିଠି କାଢ଼ି ପଢ଼ିଛି। ହଁ ତ, ପୁଅ ଏଇ ଲେଖିଛି ତା ନୂଆ କ୍ୱାର୍ଟର ନମ୍ବର DM 115, Gandhiji Marg, Allahabad 211001, Uttar Pradesh. ଚିଠି ରଖି ଦେଢ଼ ମାସ ହେବ। ଆଜାଦ ରୋଡ଼ର ପୁରୁଣା କ୍ୱାର୍ଟର ଚେଞ୍ଜ କରି ଏଠିକି ଆସିଛି। ଆଜାଦ ରୋଡ଼ରୁ ପୁରୁଣା କ୍ୱାର୍ଟର ଚେଞ୍ଜ କରି ଏଠିକି ଆସିଛି। ରାଧା, ମିଛ କଥା। ଏଇଟା ଆପଣଙ୍କ ପୁଅ କ୍ୱାର୍ଟର ନୁହେଁ। ଏଇଟା ଆମ ଇଞ୍ଜିନିୟର ମଣ୍ଟୁବାବୁ ଓ ଡାକ୍ତରାଣୀ ବେବିରାଣୀଙ୍କ କ୍ୱାର୍ଟର। ମହେଶ୍ୱର ମୁରୁକି ହସି, ଆରେ ଏକା କଥା। ତୁମ ବାବୁ ବାବୁଆଣୀ ହେଉଛନ୍ତି ମୋରି ପୁଅ ବୋହୂ। ତାଙ୍କ ଡାକନାମ ତାଙ୍କର ମଣ୍ଟୁ ଓ ଦେବୀ। ଆଉ ସାର୍ଟିଫିକେଟ ନାମ ହେଉଛି ଦେବବ୍ରତ ଓ ସୁପ୍ରିୟା। ରାଧା କହିଲା, ଦେଖୁଛି ଆପଣ ତ ଭାରି ଚାଲାକ ଲୋକ। ସାଙ୍ଗେ ସାଙ୍ଗେ କଥାଟାକୁ ଓଲଟପାଲଟ କରି ପର ପୁଅ ବୋହୂଙ୍କୁ ନିଜର ବୋଲି ପ୍ରମାଣ କରିଦେଉଛନ୍ତି। ମହେଶ୍ୱର ଚିଡ଼ିଯାଇ, ଆଲୋ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଯେତିକର ଲୋକ ସେତିକରେ ରହ କହୁଛି। ତୁ ଜାଣିନୁ, ମଙ୍ଗଳପୁର ଜମିଦାର ଭୀମା ମର୍ଦ୍ଦରାଜ ବଂଶରେ ମୋର ଜନ୍ମ। ମିଛ କହିବା ମୋ ଜାତକରେ ନାହିଁ କି ପର ଧନଜନକୁ ନିଜର ବୋଲି ପ୍ରମାଣ କରିବା ପାଠ ମୁଁ ପଢ଼ିନି। ମିଛ କହିବା ମୋ ଜାତକରେ ନାହିଁ କି ପର ଧନଜନକୁ ନିଜର ବୋଲି ପ୍ରମାଣ କରିବା ପାଠ ମୁଁ ପଢ଼ିନି। ଦୀର୍ଘ 40 ବର୍ଷ ହେଲା ତୋଠାରୁ ସୁପର ମଣିଷମାନଙ୍କୁ ମୁଁ ଅର୍ଡର ଜାରି କରି ଆସିଛି। ଆଜି ତୁ ମୋତେ ମିଛୁଆ ବୋଲି କହୁଛୁ? ରାଧା, ଆପଣ ତ ଯାହା କହୁଛନ୍ତି ମୋର ମୋଟେ ବିଶ୍ୱାସ ହେଉନି। ଆପଣ ମୋ ଉପରେ ନ ରାଗି ଦୟାକରି ଏଠୁ ଚାଲିଯାଆନ୍ତୁ। ଏଇଟା ଆପଣଙ୍କ ପୁଅ ବୋହୂଙ୍କ କ୍ୱାର୍ଟର ନୁହେଁ। ମହେଶ୍ୱର, ତଥାପି ତୋର ଅବିଶ୍ୱାସ? ତୁ ଜାଣିଥିବୁ ମୋ ନାତି ନାମ ଦୀପକ, ଡାକ ନାମ ତାର ଟୁନା। ରାଧା କହିଲା, ତା' ହେଲେ ଏଇଟା ଆପଣଙ୍କ ପୁଅ ବୋହୂଙ୍କ କ୍ୱାର୍ଟର ନୁହେଁ ବୋଲି ପୂରା ପ୍ରମାଣ। ଆମ ବାବୁ ବାବୁଆଣୀଙ୍କର ପୁଅ ଝିଅ କେହି ନାହାନ୍ତି। ମହେଶ୍ୱର, କି ଆଶ୍ଚର୍ଯ୍ୟ କଥା! ମୋ ନାତି ଦୀପକ ତାହେଲେ ଗଲା କୁଆଡ଼େ? ଭାବି, ହଁ, ତୋ ନାମ ପାର୍ବତୀଟି? ରାଧା କହିଲା, ପାର୍ବତୀ? ଅନ୍ଧାରରେ ବାଡ଼ି ବୁଲାନ୍ତୁନି ବାବୁ, ଦୟାକରି ଆପଣ ଚାଲିଯାଆନ୍ତୁ। ମୋ ନାମ ପାର୍ବତୀ ନୁହେଁ କି ମୋ ବାବୁ ବାବୁଆଣୀ ଆପଣଙ୍କ ପୁଅ ବୋହୂ ନୁହନ୍ତି। ମହେଶ୍ୱର, କ'ଣ କହିଲୁ? ତୋ ନାମ ପାର୍ବତୀ ନୁହଁ? କ'ଣ କହିଲ? ତୋ ନାମ ପାର୍ବତୀ ନୁହଁ? ପୁଣି ପକେଟରୁ ଚିଠି କାଢ଼ି ପଢ଼ିଛି। ଏଇ ତ ପୁଅ ଲେଖିଛି ତୋ ନାମ ପାର୍ବତୀ। ମୁଁ ଆସିଛି ବୋଲି ସେ ତୋତେ ନିଶ୍ଚୟ କହିଥିବ। ରାଧା, ମୁଁ କ'ଣ ପାର୍ବତୀ ଯେ ମୋତେ କିଏ କ'ଣ କହିବେ? ମୁଁ କ'ଣ ପାର୍ବତୀ ଯେ ମୋତେ କିଏ କ'ଣ କହିବେ? ଆପଣଙ୍କ ଚିଠି ଓ କଥାରୁ ଜଣାପଡ଼ୁଛି ଆପଣଙ୍କ ପୁଅ ନାମ ଦେବବ୍ରତ, ବୋହୂ ନାମ ସୁପ୍ରିୟା, ନାତି ନାମ ଦୀପକ, ତାଙ୍କ ଆୟାଙ୍କ ନାମ ପାର୍ବତୀ, ଆଉ ତାଙ୍କ କ୍ୱାର୍ଟର ନମ୍ବର M115। Maheswar, ନା, M/115 ନୁହଁ, M115 ନୁହେଁ, DM 115। ପୁଣି ଚିଠି ପଢ଼ି, ଏଇ ଦେଖ, ପୁଅ ଲେଖିଛି DM 115। Radha, ମୁଁ ପାଠ ପଢ଼ିଛି ଯେ ଚିଠି ପଢ଼ିବି? ମୁଁ ପାଠ ପଢ଼ିଛି ଯେ ଚିଠି ପଢ଼ିବି? ମହେଶ୍ୱର, ହଁ, ପାଠ ନ ପଢ଼ି ମୋ ପରି ଲୋକକୁ ପାଣି ପେଇ ସାରିଲୁଣି? ହଁ, ପାଠ ନ ପଢ଼ି ମୋ ପରି ଲୋକକୁ ପାଣି ପେଇ ସାରିଲୁଣି। ପାଠ ପଢ଼ିଥିଲେ ତ ଏତେବେଳକୁ ମୋତେ ବଳଦ ବନାଇ। ରାଧା, ମୋତେ ହଳ ବୁଲାଇ ଆସେନି ବାବୁ। ଆପଣ ଏଠୁ ଭଲରେ ଯିବେ ନା ମୁଁ ପୁଲିସ ଡାକିବି? ମହେଶ୍ୱର, କ'ଣ କହିଲୁ? ପୋଲିସ ଡାକିବୁ? ତୁ ଭାବୁଛୁ ମୁଁ ଗୋଟେ ଚୋର ଡକାୟତ, ଆତଙ୍କବାଦୀ ନା ମୁଁ ଗୋଟେ ଚୋର ଡକାୟତ, ଆତଙ୍କବାଦୀ ନା ଉଗ୍ରପନ୍ଥୀ? ରାଧା, ଭାବିବି କ'ଣ ବା? ଆପଣଙ୍କ କାମରୁ ତ ସେମିତି ଜଣାପଡ଼ୁଛି। ଜୋର ଜବରଦସ୍ତ ଆପଣ ପର ଘରେ ପଶିଛନ୍ତି। ଯେତେ କହିଲେ ଘରୁ ବାହାରୁ ନାହାନ୍ତି। କ'ଣ ଆପଣଙ୍କ ମତଲବ? ଡକାୟତି କରିବେ ନା ମୋତେ ଏକୁଟିଆ ଦେଖି? ମହେଶ୍ୱର, ବାଜେ କଥା କହନା, ବାଜେ କଥା କହନା କହୁଛି। ତୁ ଯାହା ଭାବୁଛୁ ମୁଁ ତାହା ନୁହେଁ। ଦିଲ୍ଲୀ ଗାଡ଼ି ଆଜି 5 ଘଣ୍ଟା ଲେଟ୍ ଥିଲା ବୋଲି ମୁଁ ଡେରିରେ ପହଞ୍ଚିଲି। ପୁଅ ବୋହୂ ମୋର ଡ୍ୟୁଟିକୁ ଚାଲିଗଲେ। ନହେଲେ ତୋତେ ପଚାରେ କିଏ? ତୁ ତ ଚାକରାଣୀ ହୋଇ ମାଲିକାଣୀ ପରି କଥାଭାଷା କରୁଛୁ। ରାଧା, ଯାହା ହେଲେ ବି ଏ ଘର ଦାୟିତ୍ୱ ମୋର। ଆପଣ ଯଦି ଭଦ୍ରଲୋକ, ଶୀଘ୍ର ଏ ଘରୁ ବାହାରି ଯାଆନ୍ତୁ, ବାହାରି ଯାଆନ୍ତୁ। ବାବୁ ବାବୁଆଣୀ ନ ଥିଲାବେଳେ କେହି ଏ ଘରେ ରହିପାରିବେନି। ମହେଶ୍ୱର, ହଉ, ମୁଁ ଚାଲିଯିବି। ଯିବା ପୂର୍ବରୁ ମୁଁ ଟିକିଏ ପୁଅ ଅଫିସକୁ ଟେଲିଫୋନ୍ କରିବି। ଟେଲିଫୋନ୍ ରିସିଭର ଧରିଛି। ରାଧା, ନା, ବାବୁ ମନା କରିଛନ୍ତି। କହି ଛଡ଼ାଇ ନେଇ, ଏଇଟା ତାଙ୍କ private telephone, STD pay phone ନୁହେଁ, STD pay phone ନୁହଁ। ମହେଶ୍ୱର, ଦେଖୁଛି, ତୁ ତ ଗୋଟେ ଜବରଦସ୍ତ ସବଜାନ୍ତା ଲେଡି। ପାଠ ପଢ଼ିନୁ ବୋଲି କହୁଛୁ କ'ଣ? ଦେଖୁଛି, ତୁ ତ ଗୋଟେ ଜବରଦସ୍ତ ସବଜାନ୍ତା ଲେଡି। ପାଠ ପଢ଼ିନୁ ବୋଲି କହୁଛୁ କ'ଣ? ରାଧା, ଛୁଆଟି ଦିନରୁ ବାବୁ ସାହେବଙ୍କ ଘରେ କାମ କରି ଆସୁଅଛି, ଏତିକି ଜାଣିବିନି? ମହେଶ୍ୱର, ହଁ, ଜାଣିବା ଉଚିତ। ତେଲେଇକି, ବାସ୍ତବିକ ତୋ ପରି ଆୟା ସହରରେ ଗୋଟେ ମିଳିବା ମୁସ୍କିଲ। ତୋ ବୁଦ୍ଧି ଆଉ କାମକୁ ମୁଁ ପ୍ରଶଂସା ନ କରି ରହିପାରୁନି। ମୋତେ ତୁ ଆଉ ହଇରାଣ କରନା। ମୋର ବିଶ୍ୱାସ ତୋ ବାବୁ ମୋ ପୁଅ। ମୁଁ ତା ଅଫିସକୁ ଟିକିଏ ଫୋନ୍ କରିବି। ରାଧା, ଆମ ବାବୁଙ୍କ ଅଫିସ ନମ୍ବର ଆପଣ ଜାଣିଛନ୍ତି? ମହେଶ୍ୱର, ହଁ, ଜାଣିଛି, ପୁଅ ଲେଖିଥିଲା। ଚିଠି ପଢ଼ି, ତା ଅଫିସ ନମ୍ବର 506060 ଆଉ ତା ଘର ନମ୍ବର 545350। ଏଇ ଟେଲିଫୋନ୍ ନମ୍ବର 545350 ନା? ରାଧା, ଏଇଟା ବି ଗୋଟେ ପ୍ରମାଣ। ଆମ ବାବୁ ଆପଣଙ୍କ ପୁଅ ନୁହନ୍ତି କି ତାଙ୍କ ଟେଲିଫୋନ୍ ନମ୍ବର ସେଇଆ ନୁହଁ। ଦୟାକରି ଆପଣ ଏଠୁ ଚାଲିଯାଆନ୍ତୁ, ମୁଁ କବାଟ ଦେବି। ମହେଶ୍ୱର, ତା ହେଲେ କହ, ଏ ଟେଲିଫୋନ୍ ନମ୍ବର କେତେ? ରାଧା, ନା, ମୁଁ କହିବିନି, ବାବୁ ମନା କରିଛନ୍ତି। ମହେଶ୍ୱର, କି ଆଶ୍ଚର୍ଯ୍ୟ କଥା! ସବୁ ଓଲଟପାଲଟ। ପୁଅ ତ ମୋର କେବେ ମିଛ ଲେଖିବନି। ବ୍ୟସ୍ତ ହୋଇ, ଏଇଟା ତାହେଲେ କାହା କ୍ୱାର୍ଟର? ଚାରିଆଡ଼ୁ ଚାହିଁ, କେଉଁଠି ହେଲେ ପୁଅ ବୋହୂଙ୍କର ନାମ ପ୍ଲେଟ୍, ନେମ୍ ପ୍ଲେଟ୍ କି ଖଣ୍ଡେ ଫଟୋ ବି ନାହିଁ। ନାତିଟାର ବହିବସ୍ତାନି ମଧ୍ୟ କୋଉଠି ମୁଁ ଦେଖୁନି। ନାତିଟାର ବହିବସ୍ତାନି ମଧ୍ୟ କୋଉଠି ମୁଁ ଦେଖୁନି। ରାଧା, ମୁଁ କହୁଛି, ଏଇଟି ଆପଣଙ୍କ ପୁଅ ବୋହୂର କ୍ୱାର୍ଟର ନୁହେଁ। ଦୟାକରି ଆପଣ ଏଠୁ ଛାଡ଼ିଯାଆନ୍ତୁ। ବାବୁ ବାବୁଆଣୀ ଜାଣିଲେ ମୋ ଚାକିରି ଖଣ୍ଡିକ ଖାଇଦେବେ। ମହେଶ୍ୱର: ହଉ ଠିକ୍ ଅଛି। ମୋ ପାଇଁ ତୋ ଚାକିରି ଯିବ କାହିଁକି? ମୁଁ ଚାଲିଯିବି ଭାବି ବ୍ୟାଗ ଥୋଇ, କିନ୍ତୁ ତୋତେ ମୋର ଗୋଟେ ରିକ୍ୱେଷ୍ଟ। ରାଧା: ରିକ୍ୱେଷ୍ଟ ପୁଣି କ'ଣ ବା? ଯିବ ତ ଜଲଦି ଯାଅ, ମୁଁ କବାଟ ଦେବି। ମହେଶ୍ୱର କହିଲା, ବୁଢ଼ା ଲୋକ, 2 ଦିନ 2 ରାତି ଗାଡ଼ିରେ ବସି ବସି, ହାଇ ମାରିକି, ମୁଁ ପୂରା ଟାୟାର୍ଡ। ମୁଁ ତୁମ କ୍ୱାର୍ଟରରେ ଟିକିଏ ଲାଟ୍ରିନ୍ ଯିବି ଆଉ ଗାଧୋଇବି। ପ୍ଲିଜ୍। ରାଧା: ନା, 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 ସେ କଥା ହେବନି। ବାବୁ ବାବୁଆଣୀ ଜାଣିଲେ ମୋତେ ବାହାର କରିଦେବେ। ଆପଣ ଯାଆନ୍ତୁ, ଏଇ ପାଖରେ ଗଙ୍ଗାନଦୀ ଅଛି, ସେଇଠି ବସି କାମ ସାରି ନିଜ ପୁଅ ବୋହୂଙ୍କ କ୍ୱାର୍ଟର ଖୋଜିବେ। ମୋତେ ଆଉ ବେଶୀ ଝମେଲାରେ ପକାନ୍ତୁ ନାହିଁ। ଦୟାକରି ଆପଣ ଚାଲିଯାଆନ୍ତୁ। ମହେଶ୍ୱର: ଶୁଣ, ମୁଁ କ'ଣ କହୁଛି ଶୁଣ। ରାଧା: ନା, ମୁଁ କିଛି ଶୁଣିବିନି। ମହେଶ୍ୱର: ବାହାରେ ଲାଟ୍ରିନ୍ ଯିବା ଓ ଗାଧୋଇବା ମୋର ଅଭ୍ୟାସ ନାହିଁ। ବାହାରେ ଲାଟ୍ରିନ୍ ଯିବା ଓ ଗାଧୋଇବା ଅଭ୍ୟାସ ମୋର ନାହିଁ। ସେଥିପାଇଁ କହୁଛି, ତୁ ଟିକିଏ ମୋତେ ସାହାଯ୍ୟ କର। ପ୍ଲିଜ୍, ମାତ୍ର 5 ମିନିଟ୍। ରାଧା: 5 ମିନିଟ୍ କ'ଣ? 5 ମିନିଟ୍ କ'ଣ, ମିନିଟିଏ ବି ନୁହେଁ। ଆମ ବାବୁଙ୍କର କ୍ୱାର୍ଟରଟାକୁ ଆପଣ ମ୍ୟୁନିସିପାଲିଟିର ସୁଲଭ ଶୌଚାଳୟ ଭାବିଲେ ନା କ'ଣ? ମଇଳା ହୋଇଯିବ ବୋଲି ମୁଁ ନିଜେ ଏଠି ବାହାର ଘରକୁ ଯାଉନି, ଆପଣଙ୍କୁ ଯିବାକୁ ଦେବି? ଆସିଲେ କୁଆଡ଼େ ମୋ ଇଷ୍ଟଦେବତା ଶ୍ରୀକ୍ଷେତ୍ର ଗୋସାଇଁ, ମୋ ଦାନା ମାରିବାକୁ। ମୋ ଦାନା ମାରିବାକୁ। ଆପଣ ଭଲରେ ଯିବେ ନା ମୁଁ ପୁଲିସ ଡାକିବି? ମହେଶ୍ୱର ରାଗିଯାଇ, ହେଇଟି, ବେଶୀ ବକବକ ହୋଅନା କହୁଛି। ହେଇଟି, ବେଶୀ ବକବକ ହୋଅନା କହୁଛି। ତୋ ଛୋଟ ମୁହଁରେ ବଡ଼ ବଡ଼ କଥା ମୁଁ ଅନେକ ଶୁଣି ସାରିଲିଣି। ଆଉ କିଛି କହିବୁ ତ ତୋ ମୁଣ୍ଡ ଉଡ଼େଇଦେବି। ପିସ୍ତଲ ଦେଖାଇ, ଚିହ୍ନିଛୁ ମୁଁ କିଏ? ଟିକିଏ ଅସୁବିଧାରେ ପଡ଼ିଯାଇଛି ବୋଲି ତୋତେ ମୁଁ। ରାଧା: ମରିବାକୁ ମୁଁ ଡରୁନି ବାବୁ। ଗୁଳି ମାରିବେ ତ ମାରନ୍ତୁ। ମୁଁ ଜାଣେ ଆପଣ ଜଣେ ଆତଙ୍କବାଦୀ ଉଗ୍ରପନ୍ଥୀ। ମହେଶ୍ୱର: ମୁଁ କହୁଛି, ମୁଁ ଏଇଠି ଲାଟ୍ରିନ୍ ଯିବି ଆଉ ଏଇଠି ଗାଧୋଇବି। ପିସ୍ତଲ ଦେଖାଇ ଭିତର ଦରଜା ଆଡ଼କୁ ଆଗେଇଛି। ରାଧା ରାଗ ଓ ଗାଳି ଦେଇ, ନା, ଆପଣ ଯାଇପାରିବେନି। ମହେଶ୍ୱର ଗର୍ଜିଯାଇ, ମୁଁ ପଚାରୁଛି, ତୁ ମୋତେ ବାଟ ଛାଡ଼ିବୁ କି ନାହିଁ? ତୁ ମୋତେ ବାଟ ଛାଡ଼ିବୁ କି ନାହିଁ? ରାଧା: ନା, ନା, ନା। ଦୁଇ ହାତ ମେଲାଇ ଦରଜା ସାମନାରେ ଠିଆ ହୋଇଯାଇଛି। ମହେଶ୍ୱର: ତେବେ ମର ହାରାମଜାଦି। ପିସ୍ତଲ ରାଧାର ଛାତିରେ ଲଗାଇ ଭୟ ଦେଖାଇଛି। ରାଧା ଭୟରେ ଚିତ୍କାର କରିଛି, Police, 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 police. Krishna ବାହାରୁ ଦୌଡ଼ି ଆସୁ ଆସୁ, କ'ଣ ହେଲା ରାଧା ଅପା, କ'ଣ ହେଲା? ମହେଶ୍ୱରଙ୍କୁ ଦେଖି ଥରିଯାଇଛି। ମହେଶ୍ୱରଙ୍କୁ ଦେଖି ଥରିଛି। ରାଧା ଭୟରେ, ଉଗ୍ରପନ୍ଥୀ, ଆତଙ୍କବାଦୀ। କୃଷ୍ଣ ଛାନିଆରେ, ଆତଙ୍କବାଦୀ? ବେଶୀ ବେଶୀ ଥରିଛି। ରାଧା: ଆସ ବାବୁଙ୍କୁ କହିବୁ, କୃଷ୍ଣ ଏ ଉଗ୍ରପନ୍ଥୀ ଜୋର ଜବରଦସ୍ତ ଘରେ ପଶି ମୋତେ ଗୁଳି କରୁଛି। କୃଷ୍ଣ: ହଁ, କହିଦେବି ରାଧାଅପା, କହିଦେବି। କହି ପ୍ରାଣ ବିକଳରେ ଦୌଡ଼ି ପଳାଇଛି। ମହେଶ୍ୱର: ତୋ ନାମ ତାହେଲେ ରାଧା?
ରାଧା: ହଁ, ହଁ, ମୋ ନାମ ରାଧା। ମହେଶ୍ୱର: ସେ ପୁରୁଷପୁଙ୍ଗବ କୃଷ୍ଣଟି କିଏ? ତୋ ସ୍ୱାମୀ ନା ପ୍ରେମିକ? ରାଧା: ନା, ମୋର ସେ କେହି ନୁହଁ। ସେ ପଡ଼ିଶା ଘରର ଚାକର। ମୋ ନାଁ ରାଧା, ତା' ନାଁ କୃଷ୍ଣ। ମହେଶ୍ୱର: ବୁଝିଲି। ବାବୁ ବାବୁଆଣୀ ଘରେ ନ ଥିଲାବେଳେ ରାଧାକୃଷ୍ଣଙ୍କର ମିଳନ ହୁଏ ଏଇ କ୍ୱାର୍ଟରରେ, ନା? ରାଧା ଭୟରେ, ନା, ନାହିଁ ବାବୁ, ଆମେ ଦୁହେଁ ଭାଇ ଭଉଣୀ। ମହେଶ୍ୱର: ଭାଇ ଭଉଣୀ? ଆଲୋ, ସେ ତୋର ଧରମ ଭାଇ ନା କରମ ଭାଇ? ରାଧା: ଧରମ ଭାଇ ସାର୍। ମହେଶ୍ୱର: ମିଛ କଥା କହନା। ଯା, ବାହାରେ କୃଷ୍ଣ ତୋତେ ଅପେକ୍ଷା କରିଛି। କହି ରାଧାକୁ ଠେଲିଦେଇ ଭିତରକୁ ପଶିଯାଇଛି। ରାଧା ପଡ଼ିଯାଇ ବ୍ୟସ୍ତ ହୋଇ, ସରିଗଲା, ସରିଗଲା, ଉଗ୍ରପନ୍ଥୀ ଆତଙ୍କବାଦୀ ଘର ଭିତରେ ପଶିଗଲା। ମୁଁ ଏବେ କ'ଣ କରିବି, କ'ଣ କରିବି? ମୁଣ୍ଡରେ ହାତ ଦେଇ ବସି, ବାବୁ ଜାଣିନେ ମୋତେ ଘରୁ ତଡ଼ିଦେବେ। ମୁଁ କ'ଣ କରିବି ହେ ଭଗବାନ! ଉଠି କୃଷ୍ଣକୁ ଡାକିଛି। କୃଷ୍ଣ, ହଇରେ କୃଷ୍ଣ, କୃଷ୍ଣ! କୃଷ୍ଣ ପ୍ରବେଶି ଚାପା ଗଳାରେ, ରାଧା ଅପା, ତୁ ପଳାଇଆ, ତୁ ପଳାଇଆ, ଆମ ବସାକୁ ପଳାଇଆ। ରାଧା ଅପା, ତୁ ପଳାଇଆ, ପଳାଇଆ, ଆମ ବସାକୁ ପଳାଇଆ। ରାଧା ବାବୁଙ୍କ ଘର ଛାଡ଼ି, ରାଧା କହିଛି, ବାବୁଙ୍କ ଘର ଛାଡ଼ି ମୁଁ କୁଆଡ଼େ ଯାଇପାରିବିନି ରେ କୃଷ୍ଣ। କି ଦଶା ପଡ଼ିଲା ମୋତେ, ହେ ଭଗବାନ! ମୁଁ କ'ଣ କରିବି? ଏ ଯୋଗିନୀଖିଆ ଗାତପଶା ଉଗ୍ରପନ୍ଥୀକୁ ଆଉ କୋଉଠି ଜାଗା ମିଳିଲା ନାହିଁ, ଆଉ କୋଉଠି ଜାଗା ମିଳିଲା ନାହିଁ, ମୋରି ବାବୁଙ୍କ ଘରେ ପଶିଲା। ମୁଁ କ'ଣ କରିବି? କୃଷ୍ଣ: ଆଲୋ, ବାବୁଙ୍କର ଯାହା ହେଉଛି ହେଉ, ତୁ ଚାଲିଆ, ନ ହେଲେ ଉଗ୍ରପନ୍ଥୀ ତୋତେ ମାରିଦେବ। ରାଧା ମନ ଦୃଢ଼ କରି, ନା, ମରିଲେ ମରିବି ବରଂ, ଏ ଉଗ୍ରପନ୍ଥୀକୁ ପୁଲିସରେ ଧରାଇଦେବି। ଯୋଗିନୀଖିଆ ଭିତରେ ତ ପଶିଛି, ତା' ବମ୍ବ ବ୍ୟାଗ ଆଉ ଏଟେଚିକୁ ଭିତରକୁ ଫିଙ୍ଗି ବାହାର କବାଟ କିଳିଦେବି। ତା'ପରେ ପୁଲିସ ଆସି ତାକୁ ଧରିବ। କୃଷ୍ଣ: ଠିକ୍ କଥା, ସେଇଆ କର। ଉଗ୍ରପନ୍ଥୀକୁ ଧରାଇଦେଲେ ସରକାର ତୋତେ ବକ୍ସିସ୍ ଦେବେ, ବକ୍ସିସ୍। ରାଧା: ଦେଖ, ମୁଁ ତାହା କରୁଛି କି ନାହିଁ। ମହେଶ୍ୱରର ଏଟେଚି ଓ ବ୍ୟାଗ ଭିତରକୁ ଫିଙ୍ଗି କବାଟରେ ଶିକୁଳି ଲଗାଇ ଦେଇଛି। କୃଷ୍ଣ: ଆଲୋ, ତାଲା ପକାଇଦେ, ତାଲା। ରାଧା କହିଲା, ଠିକ୍ କହିଛ। ତାଲା ଚାବି ଆଣି ପକାଇଛି। କୃଷ୍ଣ: ଏଥର ଶଲା ଉଗ୍ରପନ୍ଥୀ ଯିବ କୁଆଡ଼େ? ରାଧା: ତୁ ଟିକିଏ ପୋଲିସକୁ ଟେଲିଫୋନ କରିଦେ ତ। କୃଷ୍ଣ: ଆମ ଟେଲିଫୋନରେ ତ ତାଲା ପଡ଼ିଛି। ତୁ ତୁମ ଟେଲିଫୋନରେ ଥାନାକୁ ଡାକୁନ। ରାଧା: ହଁ, ଥାନା ଟେଲିଫୋନ ନମ୍ବର କେତେ ଜାଣିଛୁ? କୃଷ୍ଣ: ମୋତେ କିଛି ଜଣାନାହିଁ ଲୋ ମା', ମୁଁ ଯାଉଛି। କହି ଉଦ୍ୟତ ହୋଇଛି। ରାଧା: ଆରେ ଟିକିଏ ରହ, ମୁଁ ଆମ ବାବୁଙ୍କ ଅଫିସକୁ ଟେଲିଫୋନ କରେ। ସେଇଠୁ ସେମାନେ ଥାନାକୁ ଜଣାଇଦେବେ। କୃଷ୍ଣ: ହଁ, ସେଇଆ କର। ବୀରତ୍ୱ ଦେଖାଇ ଅଣ୍ଟାରେ ଗାମୁଛା ଭିଡ଼ିଛି। ରାଧା ଟେଲିଫୋନରେ କଥା ହେବାବେଳେ କୃଷ୍ଣ ବୀରଙ୍କ ପରି ଭିତର ଦରଜା ପାଖକୁ ଯାଇ ମହେଶ୍ୱରକୁ ଲକ୍ଷ୍ୟ କରିଛି। ରାଧା ଟେଲିଫୋନ ରିସିଭର ଉଠାଇ 790234 ଡାଏଲ କରି କଥା ହୋଇଛି। ହାଲୋ, 790234, ଇଞ୍ଜିନିୟର ସାହେବ ଅଛନ୍ତି? କୁଆଡ଼େ ଯାଇଛନ୍ତି? ଆପଣ କିଏ କହୁଛନ୍ତି? ଷ୍ଟେନୋ ବାବୁ, ନମସ୍କାର। ମୁଁ ବାବୁଙ୍କ ଆୟା କହୁଛି। ମୋତେ ବନ୍ଧୁକ ଦେଖାଇ ଗୋଟେ ଉଗ୍ରପନ୍ଥୀ ଜୋର ଜବରଦସ୍ତ ଇଞ୍ଜିନିୟର ସାହେବଙ୍କ କ୍ୱାର୍ଟରରେ ପଶିଯାଇଛି। ମୁଁ ତାକୁ ବାହାର କବାଟ କିଳି ତାଲା ଲଗାଇ ଦେଇଛି। ଆପଣ ଟିକିଏ ଶୀଘ୍ର ପୁଲିସକୁ ଖବର ଦିଅନ୍ତୁ, ଆଉ ସାହେବଙ୍କୁ ଖୋଜି ଶୀଘ୍ର କ୍ୱାର୍ଟରକୁ ପଠାଇ ଦିଅନ୍ତୁ। ରହୁଛି ଆଜ୍ଞା, ନମସ୍କାର। ରିସିଭର ଥୋଇଛି। କୃଷ୍ଣ, ତୋ ସାହସକୁ ଧନ୍ୟବାଦ ଲୋ ରାଧା ଅପା। ତୁ ଝିଅ ନ ହୋଇ ଗୋଟେ ପୁଅ ହେବାର ଥିଲା। ରାଧା, ବାଜେ କଥା କହନା। ତୁ ପୁଅଟେ ହୋଇ ଯାହା ଆଲୁଅ କରୁଛୁ ମୁଁ କ'ଣ ଦେଖୁନି? ତୁ ପୁଅଟେ ହୋଇ ଯାହା ଆଲୁଅ କରୁଛୁ ମୁଁ କ'ଣ ଦେଖୁନି? ଏମିତି ପାଣି ହଗୁରା ଡରୁଆ ଲୋକଟେ ତୁ। କୃଷ୍ଣ, ତୁ ତ ଜାଣିଛୁ ମୁଁ ମୂଳରୁ ସେମିତି। ଆଉ ଆଜି କେମିତି ସାହସିଆ ହେବି ଯେ? ରାଧା, ଆରେ ଯା, ପୁଲିସ ଆସୁଛି କି ନାହିଁ ଦେଖ। କୃଷ୍ଣ, ଟିକିଏ ସବୁର କର। ଏଇ ତ ତୁ ଟେଲିଫୋନ କଲୁ, ପୁଲିସ ଆସିବାକୁ ତ ସମୟ ଲାଗିବ। ରାଧା, ବେଶୀ ସମୟ ଲାଗିବନି। ଉଗ୍ରପନ୍ଥୀ ଆତଙ୍କବାଦୀମାନେ ଦେଶ ଭିତରକୁ ପଶି ଆସିଛନ୍ତି ବୋଲି ପୁଲିସ ଜାଣିଛି। ପ୍ରତିଦିନ ପରା ଖବରକାଗଜରେ ବାହାରୁଛି, ଟିଭିରେ କହୁଛି। କୃଷ୍ଣ, ହଉ, ମୁଁ ଯାଉଛି ରାସ୍ତା ଉପରକୁ। ପୁଲିସ ନ ଆସିବା ଯାଏ ତୁ ଜମା କବାଟ ଖୋଲିବୁନି। ରାଧା କହିଲା, ନା ନା, ତୁ ଯା, ଦେଖ ପୁଲିସ ଆସୁଛି କି ନାହିଁ। କୃଷ୍ଣ, ଏଇ ତ ଗଲି କହି ପ୍ରସ୍ଥାନ କରିଛି। ରାଧା ସ୍ୱାଗତ ଜଣାଇ, ଆସୁ ପୁଲିସ, ହାରାମଜାଦାର ଅସଲ ରୂପ ଜଣାପଡ଼ିବ। ଭିତର ଦରଜା ପାଖକୁ ଆସି ତାଚ୍ଛଲ୍ୟରେ, ଯୋଗିନୀଖିଆ, ଗାତପଶା, ବାଡ଼ିପଡ଼ା, କେତେ ହଗୁଛୁ ହଗୁରା, କେତେ ହଗୁଛୁ ହଗୁଥା, କେତେ ଗାଧଉଛୁ ଗାଧଉଥା, ପୁଲିସ ଆସୁ। ଥକ୍କା ମାରି ବସି, ଓହୋ, ଝାଡ଼ିବାନ୍ତିଆ ଘଣ୍ଟାଏ ହେଲା ସେତେ ପାଣି ପେଇ ସାରିଲାଣି। ଉଠି, ରାଣ୍ଡିପୁଅ କହୁଛି କ'ଣ ନା ଏଇଟା ମୋ ପୁଅ ବୋହୂଙ୍କ କ୍ୱାର୍ଟର। ମୋ ପୁଅ ନାମ ଦେବବ୍ରତ, ବୋହୂ ନାମ ସୁପ୍ରିୟା, ନାତି ନାମ ଦୀପକ ମର୍ଦ୍ଦରାଜ। ଆସୁ ପୁଲିସ, ତୁ କେମିତି ମର୍ଦ୍ଦରାଜ ବଳେ ଜଣାପଡ଼ିବ। ମହେଶ୍ୱର ଭିତରୁ କବାଟ ବାଡ଼େଇ, ରାଧା, ଏ ରାଧା, ରାଧା, ତୋତେ ବହୁତ ବହୁତ ଧନ୍ୟବାଦ। କବାଟ ଖୋଲ, ମୁଁ ଚାଲିଯିବି। ରାଧା କହିଲା, ଯୋଗିନୀଖିଆ, ଥା ସେଇ ଭିତରେ। କେତେ ହଗୁଛୁ ହଗ, କେତେ ଗାଧଉଛୁ ଗାଧା, ପୁଲିସ ଆସୁ, କବାଟ ଖୋଲିବ। ମହେଶ୍ୱର ଭିତରୁ, ଆରେ ମୋର କାମ ସରିଲାଣି, କବାଟ ଖୋଲ, ମୁଁ ଚାଲିଯିବି। ରାଧା, କବାଟ ଖୋଲିଲେ ତୁ ମୋତେ ନ ମାରି ଛାଡ଼ିବୁ? ସାପଖିଆ, ପୁଲିସ ଆସିବା ଯାଏ, ସାପଖିଆ, ପୁଲିସ ଆସିବା ଯାଏଁ ସେ ଭିତରେ ଥା, ଭିତରେ। ମହେଶ୍ୱର, ଆରେ ମୋତେ ଭାରି ଭୋକ ଲାଗିଲାଣି, ଭୋକ। ରାଧା, ଭୋକ ଲାଗିଲାଣି? ନିଆଁ ଖାଇ ଯାଉନୁ। ଖବରଦାର ନଇଶୁଆ, ରୋଷେଇ ଘରେ ବାବୁ ବାବୁଆଣୀଙ୍କ ପାଇଁ ଖାନା ଅଛି, ଖାଇବୁ ନାହିଁ କହୁଛି। ମହେଶ୍ୱର, ଅ ନ ଖାଇ ମରିବି? ମୁଁ ତ କହୁଛି କବାଟ ଖୋଲ, ମୁଁ ଚାଲିଯିବି। ରାଧା, ମରିବା ବୁଦ୍ଧି ମୋତେ ଶିଖାନାରେ, ମୋତେ ଶିଖାନାରେ ଡାକୁଣୀଖିଆ, ଆଣ୍ଠୁକୁଡ଼ା, ତୁ ଯେଉଁ ଆମ୍ବ ଆଣିଛୁ ସେଇ ଆମ୍ବକୁ ଖାଇ ସେଇ ଭିତରେ ମର। ଖବରଦାର, ରୋଷେଇ ଘରକୁ ଯିବୁନି କି ବାବୁ ବାବୁଆଣୀଙ୍କ ଖାନା ଖାଇବୁନି କହୁଛି, ଖାଇବୁନି କହୁଛି। ମହେଶ୍ୱର, ଖାଇବି, ଅଲବତ ଖାଇବି। ବାସନଗୁଡ଼ାକ ତଳେ ପଡ଼ିବାର ଶବ୍ଦ ଶୁଣାଯାଇଛି। ରାଧା ବିବ୍ରତ ହୋଇ, ସାରିଦେଲା, ସାରିଦେଲା, ଏ ଗାତପଶା ଯୋଗିନୀଖିଆ ସାରିଦେଲା। ରୋଷେଇ ଘରେ ପଶି ଖାନା ଖାଇଲାଣି। ମୁଣ୍ଡରେ ହାତ ଦେଇ ବସି, ମୁଁ କ'ଣ କରିବି ହେ ଭଗବାନ! କି ଦଶା ପଡ଼ିଲା ମୋତେ। ଏ ଅଳପେଇଶ ଆତଙ୍କବାଦୀ ମୋ ରୋଷେଇ ଘରକୁ ଅପବିତ୍ର କରିଦେଲା। ବାଘଖିଆ କୁକୁର କେଉଁଠିକାର ଭାତହାଣ୍ଡି ମାରା କରିଦେଲା। ବାବୁ ବାବୁଆଣୀ ଆଜି ମୋର ବାସ ରଖିବେନି। ହେ ଭଗବାନ! ମୁଁ କ'ଣ କରିବି? ବ୍ୟସ୍ତ ହୋଇଛି। ମହେଶ୍ୱର: ସିନେମା ଗୀତ ଶୁଣ, ଗୀତ। ରାଧା ରାଗି ଉଠିଛି। କ'ଣ କହିଲୁ ଅଳପେଇଶ? ଗୀତ ଶୁଣିବି? ଘର ବୁଡ଼ି ପାଣି ଆଣ୍ଠିଏ, ମୁଁ ଗୀତ ଶୁଣିବି?
ମହେଶ୍ୱର ଟିଭି ଖୋଲି ଶୁଣାଇଛି।
मैं का करूँ राम मुझे बुढ़ा मिल गया, मैं का करूँ राम मुझे बुढ़ा मिल गया।
ରାଧା ଶୁଣି ବିରକ୍ତିରେ, କ୍ୟା କରୁ ରାମ ମୁଝେ ବୁଢ଼ା ମିଲ୍ ଗୟା। ଯୋଗିନୀଖିଆ ଟିଭି ଖୋଲିଲାଣି। ଟିଭି? ଚିଲେଇ।
ହଇରେ ହେ ବାରବୁଲା ଛତରା ବୁଢ଼ା ମାଙ୍କଡ଼, ଟିଭି ବନ୍ଦ କର କହୁଛି, ଟିଭି ବନ୍ଦ କର। ମହେଶ୍ୱର: ହଉ, ଟିଭି ବନ୍ଦ କଲି, ଗୀତ ଆଉ ଶୁଭୁନି। ରାଧା: ରାଣ୍ଡିପୁଅ କୁଆଡ଼ୁ ଆସି ଏ ଘରେ ଷଣ୍ଢ ହେବାକୁ ବସିଲାଣି? ଏତେବେଳଯାଏ ଝାଡ଼ାବାନ୍ତିଆ ପୁଲିସର ବି ଦେଖା ନାହିଁ। ମୁଁ କ'ଣ କରିବି? ମହେଶ୍ୱର: ହଉ, ମୁଁ ଶୋଉଛି, ପୋଲିସ ଆସିଲେ ମୋତେ ଉଠାଇବୁ। ରାଧା: ଯୋଗିନୀଖିଆ ଶୋଇବ? ଯୋଗିନୀଖିଆ ଶୋଇବ ବୋଲି କ'ଣ କହିଲାଣି? ଚିଲେଇକି, ହଇରେ ହେ ବାଡ଼ିପଡ଼ା, ବଡ଼ ରୋଗିଆ, ଖବରଦାର, ମୋ ବାବୁ ବାବୁଆଣୀଙ୍କ ବିଛଣାରେ ଶୋଇବୁନି କହୁଛି। ଶୋଇବୁ ତ ତଳେ ତୋ ଗାମୁଛା ବିଛେଇ ଶୋ। ବ୍ୟସ୍ତ ହୋଇ, ମୁଁ କ'ଣ କରିବି? ଏ ଅଳପେଇଶ ଷ୍ଟେନୋ ଥାନାକୁ ଖବର ଦେଲା କି ନାହିଁ କେଜାଣି? ଏପର୍ଯ୍ୟନ୍ତ ଝାଡ଼ାବାନ୍ତିଆ ପୁଲିସର ଦେଖାନାହିଁ କି ବାବୁଙ୍କର ଦେଖାନାହିଁ। ମୁଁ କ'ଣ କରିବି? ମୁଁ କ'ଣ କରିବି? ହେ ମା ଦୁର୍ଗା, ହେ ବାବା କାଶୀ ବିଶ୍ୱନାଥ! ରାଧା ବ୍ୟସ୍ତ ହେଉଥିବା ବେଳେ ଦୂରରୁ ପୋଲିସ ଗାଡ଼ିର ଶବ୍ଦ ଓ ସାଇରନ୍ ଶୁଭୁଛି। ରାଧା ବାହାର ଦରଜା ପାଖକୁ ଆସି ଦୂରକୁ ଚାହିଁଛି। ରାଧା ମନରେ ଦମ୍ଭ ଆଣି, ଆସିଗଲା ପୁଲିସ ଗାଡ଼ି, ଆସିଗଲା ପୁଲିସ ଗାଡ଼ି। ଏଥର ଯୋଗିନୀଖିଆ ଆତଙ୍କବାଦୀ ଯିବ କୁଆଡ଼େ? କୃଷ୍ଣ ପ୍ରବେଶି, ପୁଲିସ ଆସିଗଲା ରାଧା ଅପା, ପୁଲିସ ଆସିଗଲା। ରାଧା: ହଉ ତୁ ଯା ତୋ ଘରକୁ, ହଉ ତୁ ଯା ତୋ ଘରକୁ, ମୁଁ ଡାକିଲେ ଆସିବୁ। କୃଷ୍ଣ: ହଁ, ମୁଁ ଯାଉଛି, କହି ପ୍ରସ୍ଥାନ କରୁଛି। ରାଧା: ଏ ମାଇଚା ଦ୍ୱାରା କିଛି କାମ ହେବନି। ଦେଖେଁ ନଈଶୁଆ ଉଗ୍ରପନ୍ଥୀ କ'ଣ କରୁଛି। ଯାଇ ଭିତର କବାଟ ଫାଙ୍କରେ ଉଙ୍କି ମାରିଛି। ଇନ୍ସପେକ୍ଟର ପ୍ରବେଶି, କାହିଁ, କେଉଁଠି ଅଛି ଉଗ୍ରପନ୍ଥୀ? ରାଧା ଦେଖି ଇନ୍ସପେକ୍ଟରଙ୍କୁ ଦେଖି, ନମସ୍କାର ସାର୍, ଉଗ୍ରପନ୍ଥୀ ଏଇ ଘର ଭିତରେ ଅଛି ସାର୍, ମୁଁ ତାକୁ ତାଲା ପକାଇ ଦେଇଛି। ଇନ୍ସପେକ୍ଟର: ତାହେଲେ ଲୋକଟା ଉଗ୍ରପନ୍ଥୀ ନୁହେଁ? ନୁହଁ? ରାଧା କହିଲା, ହଁ ସାର୍, ଉଗ୍ରପନ୍ଥୀ। ଇନ୍ସପେକ୍ଟର କହିଲା, ତାହେଲେ ଲୋକଟା ଉଗ୍ରପନ୍ଥୀ ନୁହଁ? ରାଧା: ହଁ ସାର୍, ଉଗ୍ରପନ୍ଥୀ। ତା ହାତରେ ପିସ୍ତଲ ଅଛି, ତା ବେଗରେ ବମ୍ବ ଅଛି। ଇନ୍ସପେକ୍ଟର: ଲୋକଟା ଉଗ୍ରପନ୍ଥୀ ହୋଇଥିଲେ ତ ଆଗ ତୁମକୁ ଗୁଳି କରି ମାରି ଦେଇଥାନ୍ତା। ରାଧା କହିଲା, ଗୁଳି କରୁଥିଲା ସାର୍, ଅଳ୍ପକେ ମୁଁ ବଞ୍ଚିଗଲି। ଇନ୍ସପେକ୍ଟର: ଠିକ୍ ଅଛି। ପକେଟରୁ ଡାଏରୀ ଓ କଲମ ବାହାର କରିଛି। ରାଧା ଚେୟାର ଦେଖାଇ, ବସନ୍ତୁ ସାର୍। ଇନ୍ସପେକ୍ଟର କହିଲା, ନା, ତୁମେ ଇଞ୍ଜିନିୟର ବାବୁଙ୍କ ଆୟାଟି? ରାଧା କହିଲା, ହଁ ସାର୍। ଇନ୍ସପେକ୍ଟର ଲେଖିଛି, ତୁମ ନାମ? ରାଧା କହିଲା, ରାଧାରାଣୀ ବେହେରା ସାର୍। ଇନ୍ସପେକ୍ଟର ରାଧାରାଣୀ ବେହେରା ଲେଖିସାରି, ତୁମ ସ୍ୱାମୀଙ୍କ ନାମ? ରାଧା କହିଲା, ମୁଁ ବାହା ହୋଇନି ସାର୍, ମୋ ବାପାଙ୍କ ନାମ ଶିବ ବେହେରା ସାର୍। ଇନ୍ସପେକ୍ଟର କହିଲେ ରିପିଟ୍ କରି, ପିତା ଶିବ ବେହେରା। ତୁମ ଘର କେଉଁଠି? ତୁମ ଘର କୋଉଠି? ରାଧା କହିଲା, ବେହେରା ସାହି, ନୂଆ ବଜାର ସାର୍। ଇନ୍ସପେକ୍ଟର ଲେଖିକି, ତୁମେ ଏଠି କେତେ ଦିନ ହେଲା କାମ କଲଣି? ରାଧା କହିଲା, ନୂଆ ରହିଛି ସାର୍, 8-10 ଦିନ ହେବ। ଇନ୍ସପେକ୍ଟର: ହଉ। ଲେଖା ବନ୍ଦ କରି, ତୁମ ବାବୁ କାହାନ୍ତି? ରାଧା:
ଘରେ ବାବୁ ବାବୁଆଣୀ କେହି ନାହାନ୍ତି ସାର୍। ବାବୁଙ୍କ ଅଫିସକୁ ମୁଁ ଟେଲିଫୋନ୍ କରିଦେଇଛି, ବାବୁ ଆସୁଥିବେ। ଇନ୍ସପେକ୍ଟର: ଥାନାକୁ କିଏ ଟେଲିଫୋନ୍ କରିଥିଲା? ରାଧା କହିଲା, ବାବୁଙ୍କ ଷ୍ଟେନୋ କରିଥିବ ସାର୍। ଇନ୍ସପେକ୍ଟର: ହଉ, ଚାବି ଦିଅ। ରାଧା: ନିଅନ୍ତୁ ସାର୍, କହି ଚାବି ଦେଇଦେଇଛି। ଇନ୍ସପେକ୍ଟର: ତୁମେ ଏ ଘରୁ ବାହାରିଯାଅ। ଯାହା ଆକ୍ସନ୍ ନେବା କଥା ମୁଁ ନେଉଛି। ରାଧା: ହଁ ସାର୍, ମୁଁ ଚାଲିଯାଉଛି, ନମସ୍କାର, କହିକି ପ୍ରସ୍ଥାନ କରିଛି। ଇନ୍ସପେକ୍ଟର ତାଲା ଓ ଚାବିକୁ ପରୀକ୍ଷା କରି କବାଟ ଫାଙ୍କରେ କାନ ଡେରିଛି। ହଠାତ୍ ଭିତରୁ ଧୁସ୍ଧାସ୍ ଶବ୍ଦ ଶୁଣି ସତର୍କତା ଅବଲମ୍ବନ କରି ପକେଟରୁ ପିସ୍ତଲ ବାହାର କରିଛି। ମହେଶ୍ୱର ଭିତରୁ କହିଛି, ରହ ରାଧା, କୋଉ ପୋଲିସ ତୋ ପିଠିରେ ପଡ଼ିବ ମୁଁ ଦେଖିବି। ମହେଶ୍ୱର ଭିତରୁ କହିଛନ୍ତି ଯେ, ରହ ରାଧା, କୋଉ ପୋଲିସ ତୋ ପିଠିରେ ପଡ଼ିବ ମୁଁ ଦେଖିବି। ଇନ୍ସପେକ୍ଟର କହିଲେ ସ୍ୱାଗତ ଜଣାଇକି, ଠିକ୍ କହୁଥିଲା ରାଧା, ଏଇଟା ଗୋଟେ ଉଗ୍ରପନ୍ଥୀ। It is not wise to open the door, open the door fast. ହଠାତ୍ ଉଗ୍ରପନ୍ଥୀ ଯଦି ଆଖିବୁଜା ଗୁଳି ଚଳାଏ ଚିନ୍ତା କରିକି, ନା, ତା ସହିତ ଆଗ କଥାଭାଷା ହୋଇ ତାର ମତଗତି ଜାଣିବାକୁ ପଡ଼ିବ। ତାପରେ ଦେବବ୍ରତ ପ୍ରବେଶିକି ଇନ୍ସପେକ୍ଟର ସାହେବଙ୍କୁ କହିଛି, thank you inspector, thank you. ହାତ ମିଳାଇ, ଯାହା ହେଉ ମୁଁ ଆସିବା ପୂର୍ବରୁ ଆପଣ ପହଞ୍ଚି ଯାଇଛନ୍ତି। ଇନ୍ସପେକ୍ଟର: ଖାଲି ସେତିକି ନୁହଁ ଇଞ୍ଜିନିୟର ସାହେବ, ଆପଣଙ୍କ କ୍ୱାର୍ଟର ଚାରିପଟେ ପୋଲିସ ଫୋର୍ସ ମଧ୍ୟ ଘେରି ରହିଛନ୍ତି। ଉଗ୍ରପନ୍ଥୀ ଯଦି ଭଲରେ ଆତ୍ମସମର୍ପଣ ନ କରେ, ଗୁଳି କରି ତାକୁ ମାରି ଦିଆଯିବ। ଦେବ: ତା ପୂର୍ବରୁ ମୁଁ ଭାବୁଛି। ଇନ୍ସପେକ୍ଟର: ବର୍ତ୍ତମାନ ଆଗ ଘର ଭିତରକୁ ଟିୟର ଗ୍ୟାସ୍ ଛାଡ଼ିବାକୁ ହେବ। ଦେବ: ଯାହା ଉଚିତ ତାହା ଆପଣ କରନ୍ତୁ ଇନ୍ସପେକ୍ଟର, ମୋର କିଛି ଆପତ୍ତି ନାହିଁ, କହି ଦୂରେଇ ଯାଇ ଅପେକ୍ଷା କରିଛି। ଇନ୍ସପେକ୍ଟର: ଠିକ୍ ଅଛି। ମହେଶ୍ୱର ଭିତରୁ ଡାକିଛି, ରାଧା, ଏ ରାଧା, ରାଧା, ଆରେ କବାଟ ଖୋଲି, ଆରେ କବାଟ ଖୋଲି, ମୁଁ ଚାଲିଯିବି। ମୁଁ ତୋର କିଛି ଅନିଷ୍ଟ କରିବିନି, ବିଶ୍ୱାସ କର। ଇନ୍ସପେକ୍ଟର ଦେବକୁ ନୀରବ ରହିବା ପାଇଁ ଇସାରା ଦେଇ ମହେଶ୍ୱରକୁ ଜବାବ ଦେଇଛି, ରାଧା ନାହିଁ, ମୁଁ ପୋଲିସ ଇନ୍ସପେକ୍ଟର କହୁଛି, ପୋଲିସ ଇନ୍ସପେକ୍ଟର। କୁହ, ତୁମେ କିଏ, କୋଉ ଦଳର ଉଗ୍ରପନ୍ଥୀ? ମହେଶ୍ୱର ଭିତରୁ, ମୁଁ ଉଗ୍ରପନ୍ଥୀ ନୁହେଁ ଇନ୍ସପେକ୍ଟର। ମୋତେ ଉଗ୍ରପନ୍ଥୀ ଆତଙ୍କବାଦୀ ଭାବି ଏ ଘରର ଆୟା କବାଟ କିଳି ଦେଇଛି। ଇନ୍ସପେକ୍ଟର: ମିଛ କଥା କହି ଖସିଯିବାକୁ ଚେଷ୍ଟା କରନା କହୁଛି। ଘରର ଚାରିପଟେ ସଶସ୍ତ୍ର ପୋଲିସ ଫୋର୍ସ ଜଗି ରହିଛନ୍ତି। ଆତ୍ମସମର୍ପଣ କର, ନଚେତ୍ ମରିବାକୁ ପ୍ରସ୍ତୁତ ହୋଇଯାଅ। ମହେଶ୍ୱର ଭିତରୁ, ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, ମୁଁ ଉଗ୍ରପନ୍ଥୀ ଆତଙ୍କବାଦୀ ନୁହେଁ। ଏ ସହରରେ ମୋ ପୁଅ ବୋହୂ ଚାକିରି କରନ୍ତି। ମୁଁ ଆସିଛି ତାଙ୍କ ପାଖକୁ। ଆପଣ କବାଟ ଖୋଲିଦିଅନ୍ତୁ, ମୁଁ ଚାଲିଯିବି। ଇନ୍ସପେକ୍ଟର: ସାବଧାନ, ପୋଲିସ ଆଖିରେ ଧୂଳି ପକାଇ ଖସିଯିବାକୁ ଚେଷ୍ଟା କରନା। ତୁମ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ହୋଇସାରିଲାଣି। ମହେଶ୍ୱର ଭିତରୁ, ଯାହା କରିବାର ଅଛି ଶୀଘ୍ର କରନ୍ତୁ ଇନ୍ସପେକ୍ଟର। ମୋତେ ଏ ବିପଦରୁ ମୁକ୍ତ କରନ୍ତୁ, ପ୍ଲିଜ୍, ପ୍ଲିଜ୍। ଇନ୍ସପେକ୍ଟର: ଅପେକ୍ଷା କର। ଦେବ ପ୍ରତି, ଶୁଣନ୍ତୁ ସାର୍। ଦେବବ୍ରତ କହିଲେ, କିହନୁ କ'ଣ କରିବି? କହନ୍ତୁ କ'ଣ କରିବି? ଇନ୍ସପେକ୍ଟର: ତା କଥା ଭାଷାରୁ ଜଣାଯାଉଛି ଲୋକଟା ଉଗ୍ରପନ୍ଥୀ ନୁହଁ। ଦେବ: ତା ହେଲେ ଆଉ କ'ଣ ସେ ହୋଇପାରେ? ଇନ୍ସପେକ୍ଟର: ଆସନ୍ତୁ ଶୁଣନ୍ତୁ ତା କଥା, ଆସନ୍ତୁ ଶୁଣନ୍ତୁ ତା କଥା। ଇନ୍ସପେକ୍ଟର ଓ ଦେବବ୍ରତ ଯାଇ କବାଟ ଫାଙ୍କରେ କାନ ଡେରିଛନ୍ତି। ମହେଶ୍ୱର ଭିତରୁ, ସମୟ ହୋଇଯାଇଛି, ସମୟ ହୋଇଯାଇଛି ଇନ୍ସପେକ୍ଟର, କବାଟ ଖୋଲନ୍ତୁ, ମୋତେ ମୋର ପୁଅ ବୋହୂଙ୍କ କ୍ୱାର୍ଟର ଖୋଜିବାକୁ ପଡ଼ିବ। ଇନ୍ସପେକ୍ଟର କହିଲା, ତୁମେ ତୁମ ପୁଅ ବୋହୂଙ୍କ ନାମ କ'ଣ କହିପାରିବ? ମହେଶ୍ୱର ଭିତରୁ, ହଁ ଇନ୍ସପେକ୍ଟର, ମୋ ପୁଅ ଇଞ୍ଜିନିୟର ଦେବବ୍ରତ ମର୍ଦ୍ଦରାଜ ଓ ଆଉ ବୋହୂ ଡାକ୍ତରାଣୀ ସୁପ୍ରିୟା ସଂଗ୍ରାମ ସିଂ।
ଦେବବ୍ରତ କହିଛି, ଆସନ୍ତୁ ଇନ୍ସପେକ୍ଟର। ଦୁହେଁ ଦୂରେଇ ଯାଇଛନ୍ତି। ଏ ତ ମୋ ବାପାଙ୍କ ପାଟି ପରି ଶୁଣାଯାଉଛି। ଇନ୍ସପେକ୍ଟର, ମୋ ନାମ ତ ଦେବବ୍ରତ, ମୋ ସ୍ତ୍ରୀ ନାମ ତ ସୁପ୍ରିୟା। ଇନ୍ସପେକ୍ଟର କହିଲେ ଆଶ୍ଚର୍ଯ୍ୟ ହୋଇକି, ଆପଣଙ୍କର ବାପା କେମିତି? ଦେବବ୍ରତ କହିଲେ, ହଁ, ମୋ ବାପା ଇନ୍ସପେକ୍ଟର। ଆପଣ ଶୀଘ୍ର କବାଟ ଖୋଲନ୍ତୁ। ଇନ୍ସପେକ୍ଟର, କିନ୍ତୁ ଲୋକଟା ହାତରେ ଯେ ପିସ୍ତଲ ଅଛି? ଦେବବ୍ରତ କହିଲା, ହଁ, ମୋ ବାପାଙ୍କର ପିସ୍ତଲ ଲାଇସେନ୍ସ ଅଛି। ସେ ହେଉଛନ୍ତି ଇଣ୍ଡିଆନ୍ ଆର୍ମିର retired major general Mister M Mardaraj. Inspector କହିଲେ, ସେ ଯଦି ଆପଣଙ୍କର ବାପା ନ ହୋଇ ଉଗ୍ରପନ୍ଥୀ ହୋଇଥାଏ? ଦେବବ୍ରତ କହିଲେ, ଆପଣ ତାଙ୍କୁ ଗୁଳି କରି ମାରିଦେବେ। ଇନ୍ସପେକ୍ଟର, ଠିକ୍ ଅଛି, ଆପଣ ଟିକିଏ ବାହାରକୁ ଯାଆନ୍ତୁ, ମୁଁ କବାଟ ଖୋଲୁଛି। ଦେବବ୍ରତ thank you କହି ବାହାରକୁ ପ୍ରସ୍ଥାନ କରିଛନ୍ତି। ମହେଶ୍ୱର ଭିତରୁ, କବାଟ ଖୋଲନ୍ତୁ ଇନ୍ସପେକ୍ଟର, ବିଶ୍ୱାସ କରନ୍ତୁ ମୁଁ ଉଗ୍ରପନ୍ଥୀ ଆତଙ୍କବାଦୀ ନୁହେଁ। ତଥାପି ମୁଁ ପୋଲିସ ପାଖରେ ଆତ୍ମସମର୍ପଣ କରୁଛି, ଆତ୍ମସମର୍ପଣ। ଇନ୍ସପେକ୍ଟର, କିନ୍ତୁ ସାବଧାନ, ସରେଣ୍ଡର ନ କରି ତୁମେ ଠକିବାକୁ ଚେଷ୍ଟା କଲେ ଗୁଳି ଖାଇ ମରିବ। ମହେଶ୍ୱର ଭିତରୁ, ହଁ ଇନ୍ସପେକ୍ଟର, ଆପଣଙ୍କ ସର୍ତ୍ତରେ ମୁଁ ରାଜି। ଆପଣ ମୋତେ ଏ ବିପଦରୁ ଉଦ୍ଧାର କରନ୍ତୁ ପ୍ଲିଜ୍। ଇନ୍ସପେକ୍ଟର, ହଉ, ଅପେକ୍ଷା କର। ଇନ୍ସପେକ୍ଟର ଚାବି ଖୋଲି ଭିତର ଦରଜା ଓପନ୍ କରିଦେଇ କାନ୍ଥ କଡ଼କୁ ଆଉଜି ପିସ୍ତଲ ଏମ୍ କରି ଠିଆ ହୋଇଛି। ଦୁଇ ହାତ ଉପରକୁ ଟେକି ଭିତର ଘରୁ ବାହାରି ଆସିଛି ମହେଶ୍ୱର। ମହେଶ୍ୱର କହିଛନ୍ତି ଯେ, ଧନ୍ୟବାଦ ଇନ୍ସପେକ୍ଟର, ଆପଣ ଆସିଗଲେ ବୋଲି ମୁଁ ମୁକ୍ତି ପାଇଲି। ଇନ୍ସପେକ୍ଟର କହିଲେ ପିସ୍ତଲ ରଖିକି, ଆପଣ ତାହେଲେ ଇଞ୍ଜିନିୟର ଦେବବ୍ରତ ବାବୁଙ୍କ ବାପା? ମହେଶ୍ୱର କହିଲେ, ହଁ inspector, I am retired major general Mister Maheshwar Mardaraj. Inspector କହିଲେ, ଏକ୍ସକ୍ୟୁଜ୍ ମି ସାର୍ କହି ସାଲ୍ୟୁଟ୍ ମାରିଛନ୍ତି। I am very sorry. Maheshwar, don't fear my friend, do not fear, you have done your duty perfectly. ମୋତେ ଟିକିଏ ମୋ ପୁଅ ବସାରେ ପହଞ୍ଚାଇ ଦେଇପାରିବେ? ଇନ୍ସପେକ୍ଟର କହିଲେ, ଏଇଟା ତ ଦେବବ୍ରତ ବାବୁଙ୍କ କ୍ୱାର୍ଟର। ମହେଶ୍ୱର କହିଲେ, ଏଇଟା? ଆଶ୍ଚର୍ଯ୍ୟ ହୋଇ, ଆଚ୍ଛା, ରାଧା ଗଲା କୁଆଡ଼େ? ତାରି ପାଇଁ ଆଜି ଏତେ ନାଟ। ଇନ୍ସପେକ୍ଟର କହିଲେ, ମୁଁ ଦେବବ୍ରତ ବାବୁଙ୍କୁ ଡାକି ଦେଉଛି ସାର୍ କହି ପ୍ରସ୍ଥାନ କଲେ। ମହେଶ୍ୱର, ମେନି thanks. ଆସୁ ମୋ ପୁଅ, ତା ଆୟା ତ ମୋତେ ହଳ ବୁଲାଇ ସାରିଲାଣି, ଦେଖେଁ ସେ ମୋତେ ଚିହ୍ନୁଛି କି ନାହିଁ କହିକି ବସିଛନ୍ତି। ତାପରେ ଦେବବ୍ରତ ପ୍ରବେଶୀ, ବାପା ଆପଣ? ଦୌଡ଼ିଯାଇ ପାଦ ଛୁଇଁ ପ୍ରଣାମ କରିଛି। ମହେଶ୍ୱର, ଆରେ ତୋ ଆୟା ତ ମୋତେ ଯାହା ହଇରାଣ କଲାଣି, ମୋ ହେତୁ ହେଲା ଦିନରୁ ମୁଁ ଏମିତି। ଦେବବ୍ରତ କହିଲେ, କୁଆଡ଼େ ସେ ଗଲା, କୁଆଡ଼େ ସେ ଗଲା, ମୁଁ ଦେଖେ, ଆଜି ତାର ବିଚାର ଆପଣ କରିବେ କହି ଯିବାକୁ ଉଦ୍ୟତ ହୋଇଛନ୍ତି। ମହେଶ୍ୱର, ତୁ ମଧ୍ୟ କମ୍ ଭୁଲ କରିନୁ କହିକି ଉଠି, ନେ ତୋ ଚିଠି ପଢ଼ି, ନେ ତୋ ଚିଠି ପଢ଼ି। ପକେଟରୁ ଚିଠି କାଢ଼ି ଯାଚିଛି। ଦେବ ଚିଠି ନେଇ ଖୋଲି ପଢ଼ିଛି। ମହେଶ୍ୱର, ତୋ ନୂଆ କ୍ୱାର୍ଟର ନମ୍ବର ଠିକ୍ ଅଛି, DM 115, କିନ୍ତୁ ତୋ ଆୟା ନାମ ଲେଖିଛୁ ପାର୍ବତୀ, ବୁଝିଲା ବେଳକୁ ତା ନାମ ରାଧା। ତୋ ଟେଲିଫୋନ୍ ନମ୍ବର ଲେଖିଛୁ 506060 ଅଫିସ୍, ଆଉ ତୋ ଟେଲିଫୋନ୍ ନମ୍ବର ଲେଖିଛୁ 506060 ଅଫିସ୍ ଆଉ 545050 ରେସିଡେନ୍ସ, କିନ୍ତୁ ଏଠି ଦେଖିଲା ବେଳକୁ ଆଉ ଗୋଟେ କ'ଣ। କୋଉଠି ହେଲେ ତୋ ନେମ୍ ପ୍ଲେଟ୍ କି ଫଟୋ ଖଣ୍ଡେ ବି ନାହିଁ। ଦେବବ୍ରତ କହିଲେ, ମୁଁ ତ ଏ ଚିଠି ଆପଣଙ୍କୁ 2 ମାସ ତଳେ ଲେଖିଥିଲି, ଆପଣ ଏ ପୁରୁଣା ଚିଠିଟା ଉପରେ ନିର୍ଭର କରୁଛନ୍ତି କହି ଚିଠି ଯାଚିଛି। ମହେଶ୍ୱର, ପୁରୁଣା ଚିଠି? ନେଇ, ଏଇଟା ଏମିତି କେତେ ପୁରୁଣା ଯେ? ଦେବବ୍ରତ କହିଲେ, ଆଜିର ପୃଥିବୀ ବାପା, କ୍ଷଣ କ୍ଷଣକେ ଆନ୍ ସେ କ୍ଷଣ କ୍ଷଣକେ ଆନ୍। ସେତେବେଳେ ମୋର ଆୟା ଥିଲା ପାର୍ବତୀ ଆଉ ଟେଲିଫୋନ୍ ନମ୍ବର ଥିଲା 506060 ଅଫିସ୍ ଆଉ 50, ସରି, 545050 ରେସିଡେନ୍ସ। ଏଇ 15 ଦିନ ହେଲା ସବୁ ବଦଳି ଯାଇଛି। ମହେଶ୍ୱର: ଆଚ୍ଛା, ଏମିତି କଥା। ଦେବ: ଆପଣ ଆସୁଛନ୍ତି ବୋଲି ମୋତେ ଚିଠି ଲେଖିଥିଲେ ତ ମୁଁ ରେଳ ଷ୍ଟେସନକୁ ଯାଇ ଆପଣଙ୍କୁ ନେଇ ଆସିଥାନ୍ତି। ମହେଶ୍ୱର: ଠିକ୍ କଥା। କିନ୍ତୁ ମୁଁ ମୋ ପେନ୍ସନ୍ କାମରେ ଏତେ ବିଜି ରହିଲି ଯେ ଚିଠି ଲେଖିବାକୁ ସମୟ ପାଇଲି ନାହିଁ। ଦେବ: ସେଣେ ଆପଣ ବିଜି, ଏଣେ ମୁଁ ବିଜି। ସେଣେ ଆପଣ ବିଜି, ଏଣେ ମୁଁ ବିଜି। ମୁଁ ଯଦି ଏଠିକାର ଚେଞ୍ଜ ଚାଞ୍ଜ କଥା ଆପଣଙ୍କୁ ଜଣାଇ ଦେଇଥାନ୍ତି, ଆପଣ ଏତେ ଅସୁବିଧାର ସମ୍ମୁଖୀନ ହୋଇ ନଥାନ୍ତେ। ମୋ ଦୋଷରୁ ଆପଣ। ମହେଶ୍ୱର: ଆରେ ଦୋଷ ଖାଲି ତୋର ନୁହେଁ, ମୋର ମଧ୍ୟ। ଏ ଦୁନିଆଟା ଏମିତି ଜଟିଳ ହୋଇପଡ଼ିଲାଣି ଯେ ସମୟ ଆଉ କାହାକୁ ଅଣ୍ଟୁନି। ଦେବ: ଛାଡ଼ନ୍ତୁ ବାପା, ଯାହା ହେବାର ତ ହେଲାଣି। ସେ କଥା ଭାବି କିଛି ଲାଭ ନାହିଁ। I am sure, ଭବିଷ୍ୟତରେ ଆଉ ଏମିତି ଘଟିବନି। ଭବିଷ୍ୟତରେ ଆଉ ଏମିତି ଘଟିବନି। ଆପଣ ଅନେକ ବେଳୁ ଆସିଲେଣି। ଭୋଜ ଲାଗିବଣି। ମୁଁ ରାଧାକୁ ଡାକୁଛି, ସେ ଆପଣଙ୍କୁ ଖାଇବାକୁ ଦେବ। କହି ଯିବାକୁ ଉଦ୍ୟତ ହୋଇଛନ୍ତି। ମହେଶ୍ୱର: ଆରେ, ତୋ ପୁଅ ଦୀପକ ଏଠି କ'ଣ ରହୁନି? ଦେବ: ନା ନା, ମୁଁ ତାକୁ ମାଡ଼ାମ ମେରି ହଷ୍ଟେଲରେ ଛାଡ଼ିଦେଇଛି। ମାଡ଼ାମମାନେ ପିଲାଙ୍କର ଭଲ କେୟାର ନେଉଛନ୍ତି। ମହେଶ୍ୱର: ତୁମେ ଦୁହେଁ ମୋ ନାତିର କେୟାର ନେଇପାରିଲ ନାହିଁ? ଏତେ ଛୁଆବେଳୁ ତାକୁ ହଷ୍ଟେଲରେ ଛାଡ଼ିଦେଲ। ବାପା ମାଆର ସ୍ନେହ ଶ୍ରଦ୍ଧା କ'ଣ ସେ ଜାଣିବ କେମିତି? ଦେବ: କରିବୁ କ'ଣ ବାପା, ଦୁହିଁଙ୍କୁ ଦୁହେଁ ତ ଚାକିରି କଲୁ, ପୁଅର ଦାୟିତ୍ୱ ନେଇପାରିଲୁନି। ସେ ବି ଘରେ ବଡ଼ ଚଗଲା ହେଲା। ମହେଶ୍ୱର: ଆରେ ଛୁଆଦିନେ ସମସ୍ତେ ଚଗଲା ହୁଅନ୍ତି। ତୁ ବି ଚଗଲା ଥିଲୁ, ମୁଁ ବି ଚଗଲା ଥିଲି। ଦୀପକକୁ ହଷ୍ଟେଲରୁ ନେଇଆ, ମୁଁ ତାକୁ ଦେଖିବି। ଦେବ: ଆଣିବି ବାପା। ମହେଶ୍ୱର: ଏଟା ତାର କୋଉ କ୍ଲାସ୍ ହେଲା? ଦେବ: Standard 4। Maheshwar: Very good. ଆରେ ତୋର ଗୋଟେ ପୁଅ ଅଛି ବୋଲି ତୋ ଆୟା କ'ଣ ଜାଣିନି? ଦେବ: ନା, ସେ ଜାଣିନି। ସେ ତ ଏଇ 8 10 ଦିନ ହେବ ଆମ ଘରେ କାମ କରୁଛି। ମହେଶ୍ୱର: ଭଲ, ସବୁ ସସ୍ପେନ୍ସରେ ରଖିଦେଇଛୁ। ଦେବ: ଆପଣ ବସନ୍ତୁ ବାପା, ମୁଁ ଦେଖେ ଆୟାଟା କୁଆଡ଼େ ଗଲା। କହି ଯିବାକୁ ଉଦ୍ୟତ। ମହେଶ୍ୱର: ହଁ ହଁ, ତାକୁ ଡାକ। ସେ ଚିହ୍ନୁ ମୁଁ ଉଗ୍ରପନ୍ଥୀ କି ତୋ ବାପା ରିଟାୟାର୍ଡ ହଁ ହଁ, ତାକୁ ଡାକ। ସେ ଚିହ୍ନୁ ମୁଁ ଉଗ୍ରପନ୍ଥୀ କି ତୋ ବାପା retired major general Mister M Mardaraj. ଆସି ଚେୟାରରେ ବସିଛି। ଦେବ ଡାକିଛି, ରାଧା, ରାଧା, ଏ ରାଧା। ରାଧା ଅନ୍ତରାଳରୁ, ଯାଉଛି ବାବୁ। ଦେବ: ସେଠି କ'ଣ କରୁଛୁ? ଘରକୁ ଆ। ରାଧା ପ୍ରବେଶି ଅନୁତାପରେ କାନ୍ଦି ପକାଇ, ମୋର ଭୁଲ ହୋଇଯାଇଛି ବାବୁ। ଦେବର ପାଦ ଧରି, ଆପଣ ମୋତେ କ୍ଷମା କରିଦିଅନ୍ତୁ ବାବୁ। ମୁଁ ଜାଣିଲେ ମୋତେ ଘରୁ ତଡ଼ିଦେବେ। ମା ଜାଣିଲେ ମୋତେ ଘରୁ ତଡ଼ିଦେବେ। କହି କାନ୍ଦିଛି। ଦେବ: କ୍ଷମା ଦେଲାବାଲା ମୁଁ ନୁହେଁ, ବାପା। ରାଧା ଉଠିଯାଇ ମହେଶ୍ୱରଙ୍କ ପ୍ରତି, ମୁଁ ମହା ଅପରାଧ କରିଛି ବଡ଼ବାବୁ, ମୁଁ ମହା ଅପରାଧ କରିଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ। କାନ୍ଦି କାନ୍ଦି ପାଦ ଧରି, ମୁଁ ଆଉ କେବେ ଭୁଲ କରିବିନି ବଡ଼ବାବୁ। ଏଇଥରକ ଆପଣ ମୋତେ କ୍ଷମା କରିଦିଅନ୍ତୁ। କହିକି ମୁଣ୍ଡିଆ ମାରିଛି। ମହେଶ୍ୱର: ହଉ ଉଠ, ହଉ ଉଠ, ଉଠ। ରାଧା: ଆପଣ ମୋତେ କ୍ଷମା କଲେ କି ନାହିଁ କୁହନ୍ତୁ ବଡ଼ବାବୁ। ମହେଶ୍ୱର: ମୁଁ କ୍ଷମା ଦେବି କ'ଣ? ତୁ ତ କିଛି ଭୁଲ କରିନୁ। You have done your duty. ମାଲିକର ଆଦେଶ ମାନି ତୁ ତୋର କର୍ତ୍ତବ୍ୟ କରିଛୁ। ରାଧା ହାତ ଯୋଡ଼ି, ମୁଁ ନ ଜାଣି ଆପଣଙ୍କୁ ବହୁତ ଗାଳି ଦେଇଛି, ଭାରି ହୀନସ୍ତା କରିଛି ବଡ଼ବାବୁ। ଆଉ ଦିନେ ଏ ଭୁଲ କରିବିନି। ଦେବ ରିଷ୍ଟୱାଚ୍ ଦେଖି ଚାଲିଯିବା ପାଇଁ ବ୍ୟସ୍ତ ହେଉଥିଲା। ମହେଶ୍ୱର: ନା, ତୋର କିଛି ଭୁଲ ନାହିଁ। ଭୁଲ ହେଉଛି ମୋର।
ବାବୁ ଦେବବ୍ରତର, ଏ ପରିବର୍ତ୍ତିତ ଯୁଗର, ଏ କଳୁଷିତ ସମାଜର, ଆମେ ସମସ୍ତେ ସମୟର ଗୋଲାମ। ତୁ କ'ଣ, ଦେଶରେ ଯେମିତି ବିଶୃଙ୍ଖଳା, ଅସ୍ଥିରତା, ଆତ୍ମଘାତୀ କାର୍ଯ୍ୟକଳାପ ଦେଖାଯାଉଛି, ଅଜଣା ଅଚିହ୍ନା ଲୋକକୁ ଦେଖି ଯେ କେହି ବ୍ୟକ୍ତି ସନ୍ଦେହ କରିବା କଥା। ରାଧା: ସତରେ ବଡ଼ବାବୁ, ଆଜିକାଲି ଦିନକାଳ ଯେମିତି, ଆପଣଙ୍କ ରୂପ ଦେଖି ମୋତେ ଭାରି ଭୟ ଲାଗୁଥିଲା। ମହେଶ୍ୱର: ଭୟଭୀତ ଏକା ତୁ ନୁହେଁ, ଭୟଭୀତ ଏକା ତୁ ନୁହଁ। ହିଂସା, ରକ୍ତପାତ, ଉଗ୍ରବାଦ ଓ ପରମାଣୁ ଯୁଦ୍ଧର କୋକୁଆ ଭୟରେ ଆମେ ସମସ୍ତେ ଆଜି ମ୍ରିୟମାଣ। ଆତଙ୍କିତ, କାକୁସ୍ଥ, ଘୃଣା, ସନ୍ଦେହ ଓ ଅବିଶ୍ୱାସରେ ଆଜି ସାରା ପୃଥିବୀ ଜର୍ଜରିତ। ମାନବ ସଂସ୍କୃତିର ଅପମୃତ୍ୟୁ ଘଟିଛି। ନୈତିକତା, ମାନବିକତା ଓ ଆଦର୍ଶକୁ ପ୍ରତି ମୁହୂର୍ତ୍ତରେ ହତ୍ୟା କରାଯାଉଛି। କିଏ କହିବ ଏହାର ଶେଷ କେଉଁଠି? କିଏ କହିବ ଏହାର ଶେଷ କେଉଁଠି, କୋଉଠି? କେବେ ହେବ ଏ ଅଶାନ୍ତ ପୃଥିବୀରେ ଶାନ୍ତିର ପ୍ରତିଷ୍ଠା? କହିକି ଚିନ୍ତାମଗ୍ନ ହୋଇଯାଇଛନ୍ତି ମହେଶ୍ୱର ବାବୁ। ଦେବବ୍ରତ: Thought of world's speed, thought of world's peace, thought of world's peace, thought of world's peace. ବାପାଙ୍କ କଥା କିଛି ବୁଝିପାରୁଛ ରାଧା? ରାଧା: ନାହିଁ ବାବୁ, ମୁଁ କିଛି ବୁଝିପାରୁନି। ମହେଶ୍ୱର: ମଣିଷ ଆଜି ସ୍ୱାର୍ଥ ଓ କ୍ଷମତା ପିପାସୁ। ତ୍ୟାଗ, ଆଦର୍ଶ ଓ ସେବା ମନୋବୃତ୍ତି ଭୁଲି ପ୍ରତ୍ୟେକ କ୍ଷେତ୍ରରେ ମଣିଷ କରୁଛି ଶସ୍ତା ରାଜନୀତି। ଦୁଧ ନ ଖାଇ ମଦ ଖାଉଛି। ଧର୍ମ ଓ ଭଗବାନଙ୍କ ନାମରେ ବିଜନେସ୍ କରୁଛି, ବିଜନେସ୍। ରାଧା: ବଡ଼ବାବୁ! ମହେଶ୍ୱର: ଏ ପରିପ୍ରେକ୍ଷୀରେ ଭବିଷ୍ୟତ କଳ୍ପନା ଅତ୍ୟନ୍ତ ଭୟାବହ। ଭବିଷ୍ୟତ ମଣିଷ ସମାଜର କଳ୍ପବଟରେ ଫଳିବ କେବଳ ବିଷ। ଭବିଷ୍ୟତ ମଣିଷ ସମାଜର କଳ୍ପବଟରେ ଫଳିବ କେବଳ ବିଷ ଫଳ। ଗୁଡ଼ାଏ ଗୁଣ୍ଡା, ଉଦ୍ଧତ, ବିଶୃଙ୍ଖଳ, ମଦମାଂସଲୋଭୀ ରାକ୍ଷସ ଜନ୍ମ ହେବେ। ସୁନ୍ଦର ପୃଥିବୀକୁ ରସାତଳଗାମୀ କରିଦେବେ। ରାଧା: ମୁଁ କିଛି ବୁଝିପାରୁନି ବଡ଼ବାବୁ। ଆପଣ କୁହନ୍ତୁ, ମୋତେ କ୍ଷମା କଲେ କି ନାହିଁ? ମହେଶ୍ୱର ସ୍ୱାବସ୍ଥାକୁ ଆସି, ୟେସ୍, ମୁଁ ତୋତେ କ୍ଷମା କରିଦେଲି। ଯା, ଦେଖ ମୋ ବ୍ୟାଗରେ ଆମ୍ବ ଅଛି କି ବମ୍ ଅଛି। ରାଧା: ଆଉ ମୋତେ ଲଜ୍ଜା ଦିଅନ୍ତୁନି ବଡ଼ବାବୁ। ମୁଁ ଆପଣଙ୍କ ପାଇଁ ଆମ୍ବ କାଟି ଆଣୁଛି। ଯିବାକୁ ଅନୁମତି ମାଗିଛି। ମହେଶ୍ୱର: Yes madam, yes madam. Radha ଚାଲିଯିବାକୁ ଉଦ୍ୟତ। Left right, left right, left right. Radha order ମାନି ମାର୍ଚିଂ କରି ଚାଲିଛି ଭିତର ଦରଜା ଆଡ଼କୁ। ମହେଶ୍ୱର ରାଧା ଭିତର ଦରଜା ପାଖରେ ପହଞ୍ଚିବାର ଦେଖି, ହଲଟ, ହଲଟ। ରାଧା ଅର୍ଡର ମାନି ଠିଆ ହୋଇଯାଇ ପରବର୍ତ୍ତୀ ଆଦେଶକୁ ଅପେକ୍ଷା କରିଛି। ଦେବ ୱାଚ୍ ଦେଖି, ସମୟ ହୋଇଗଲାଣି ବାପା, ମୁଁ ସୁପ୍ରିୟାକୁ ହସ୍ପିଟାଲରୁ ନେଇ ଆସୁଛି। ମହେଶ୍ୱର: ୟେସ୍ ମାଇ ସନ୍। ଖାଲି ସୁପ୍ରିୟାକୁ ନୁହଁ, ମୋ ନାତି ଦୀପକକୁ ମଧ୍ୟ ଖାଲି ସୁପ୍ରିୟାକୁ ନୁହଁ, ମୋ ନାତି ଦୀପକକୁ ମଧ୍ୟ ମ୍ୟାଡ଼ାମ ମେରି ହଷ୍ଟେଲରୁ ନେଇ ଆସିବୁ। ମୁଁ ତାକୁ ଟିକେ ଦେଖିବି। ଦେବ: ହଁ ବାପା, ମୁଁ ଆସୁଛି। କହି ପ୍ରସ୍ଥାନ କରିଛନ୍ତି। ମହେଶ୍ୱର: ଜଲଦି ଆସିବୁ। ଦେବବ୍ରତ ବାଟକୁ ଚାହିଁଛି। ରାଧା ପୂର୍ବ ପୋଜିସନରେ ଥାଇ, ମୁଁ ଯିବି ବଡ଼ବାବୁ? ମହେଶ୍ୱର ଅର୍ଡର କରିଛି, ଏବାଉଟ୍ ଟର୍ନ। ରାଧା ଘୁରି, ମୁଁ କ'ଣ କରିବି ସାର୍? ମହେଶ୍ୱର: ଆ। ନିଶ ମୋଡ଼ି କହିଛି, You come here, come here, come here, come, come. ମୋ ପାଖକୁ ଆ, ଆ। ବଡ଼ବାବୁ, ରାଧା କହିଛି, ବଡ଼ବାବୁ। ଥରି ଥରି, ମୋତେ ଭାରି ଭୟ ଲାଗୁଛି ବଡ଼ବାବୁ। ମହେଶ୍ୱର: Don't fear madam. ଭୟର କିଛି କାରଣ ନାହିଁ। ମହେଶ୍ୱର କହିଛନ୍ତି, Don't fear madam. ଭୟର କିଛି କାରଣ ନାହିଁ। ତୋ ପରି ଫେଥଫୁଲ୍ ଆୟା ମୁଁ କୋଉଠି ଦେଖିଚି। ତୋ ପରି ଫେଥଫୁଲ୍ ଆୟା ମୁଁ କୋଉଠି ଦେଖିଚି? ମୁଁ କୋଉଠି ଦେଖିଚି? ତୋ ପରି ଫେଥଫୁଲ୍ ଆୟା ମୁଁ କୋଉଠି ଦେଖିନି। ଦେଖିନି ଏଇଟା ବୋଧେ। ମହେଶ୍ୱର କହିଛନ୍ତି, don't fear madam, ଭୟର କିଛି କାରଣ ନାହିଁ। ତୋ ପରି ଫେଥଫୁଲ୍ ଆୟା ମୁଁ କୋଉଠି ଦେଖିନି। ତୁ ମୋତେ ଅନେକ ଗାଳି ଦେଇଛୁ, ବହୁତ ହଇରାଣ କରିଛୁ। ରାଧା, ସେଇଥିପାଇଁ ମୁଁ ନିଜ ଗାଲକୁ ଚାପୁଡ଼ା ମାରିଛି। ମହେଶ୍ୱର ମନି ପର୍ସ ଧରି, ନେ, ତୋ ବକ୍ସିସ୍ ନେ, ଆ, ମୋ ପାଖକୁ ଆ, ଆ। ରାଧା ଥରି ଥରି ଆସି, ବକ୍ସିସ୍ ମୋର ଦରକାର ନାହିଁ ବାବୁ। ଆମ ବାବୁ ବାବୁଆଣୀ ଜାଣିଲେ ମୋତେ ଖରାପ ଭାବିବେ। ମହେଶ୍ୱର, କେହି କିଛି ଭାବିବେନି। 100 ଟଙ୍କିଆ ନୋଟ୍ ଯାଚି, ନେ, ଧର। ବେଶୀ ନୁହଁ, ମାତ୍ର 100 ଟଙ୍କା। ରାଧା ହାତରେ ଧରାଇଛି। ରାଧା ଟଙ୍କା ଧରି, ନମସ୍କାର ନମସ୍କାର ଅନ୍ନଦାତା। ଭୂମିଷ୍ଠ ପ୍ରଣାମ କରିଛି। ମହେଶ୍ୱର, ନମସ୍କାର ରାଧା ମାଡ଼ାମ, ନମସ୍କାର। ଯା, ମୋ ପାଇଁ ଖାଇବା ବ୍ୟବସ୍ଥା କର। ରାଧା, କରୁଛି ସାର୍। ଉଠି ଯାଉଁ ଯାଉଁ ଅଟକିଛି। ମହେଶ୍ୱର ପ୍ରଶ୍ନ କରିଛି, କ'ଣ ହେଲା? ରାଧା, ଗୋଟେ କଥା ପଚାରିଥାନ୍ତି ସାର୍। ମହେଶ୍ୱର, ହଁ, କ'ଣ ପଚାରୁଛ ପଚାର। କ'ଣ ପଚାରୁଛ ପଚାର। ରାଧା, ଉଗ୍ରପନ୍ଥୀ ଆତଙ୍କବାଦୀ ତ କ'ଣ ଜାଣିଲି, ଆଉ ଗୋଟେ କଥା ଜାଣିବାକୁ ଭାରି ଇଚ୍ଛା ହେଉଛି ସାର୍। ମହେଶ୍ୱର, କହ, କ'ଣ ତୁ ଜାଣିବାକୁ ଇଚ୍ଛା କରୁଛୁ? ରାଧା, ଯାହା ନାମ ଶୁଣିଲେ ଲୋକେ ଭୟରେ ଥରୁଛନ୍ତି, ସେଇ କୋକୁଆ କ'ଣ ବଡ଼ବାବୁ? ସେଇ କୋକୁଆ କ'ଣ ବଡ଼ବାବୁ? ମହେଶ୍ୱର, କୋକୁଆ? କୋକୁଆ? କୋ କୁ ଆ? ହା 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 ହା। ଭୟଙ୍କର ଭାବେ ହସିଛି। ରାଧା, ବଡ଼ବାବୁ! ଶୁଣାଯାଇଛି ଏକ ଭୟଙ୍କର ସାଇରନ୍ ଶବ୍ଦ। ମହେଶ୍ୱର, କୋକୁଆ, କୋ କୁଆ, ହା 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 ହା। ହସୁ ହସୁ ଭୟଙ୍କର ଭାବେ ଆଖି ଦେଖାଇ, ପାଟି ମେଲାକରି ହାତର ପଞ୍ଜା ହଲାଇ ବୃତ୍ତାକାରରେ ରାଧାର ଚାରିପଟେ ଘୂରି ତାକୁ ଭୟଭୀତ କରାଇଛି। ରାଧା, ବଡ଼ବାବୁ! ଭୟରେ ଥରି ଥରି ବୃତ୍ତର କେନ୍ଦ୍ରରେ ଘୂରିବାକୁ ଲାଗିଛି। ମହେଶ୍ୱର ଭୟଙ୍କର ମୂର୍ତ୍ତିରେ ଅଭିନୟ କରି ଘୂରୁ ଘୂରୁ, କୋକୁଆ, ହା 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 ହା। ଏଇ ଯେମିତି ତୁ ମୋର ଭୟଙ୍କର ରୂପ ଦେଖି ଭୟଭୀତା, ଏହାଠାରୁ ସହସ୍ରଗୁଣେ ଭୟପ୍ରଦ ମହାକାଳର ଏକ ଅଦ୍ଭୁତ ପ୍ରଳୟଙ୍କରୀ ତାଣ୍ଡବ ନୃତ୍ୟରତ ଭୌତିକ ଛାୟାମୂର୍ତ୍ତିକୁ କୋକୁଆ, କୋ କୁ ଆ, ହା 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 ଏକ ବିକଟାଳ ଶବ୍ଦ ତରଙ୍ଗ ଭାସିଆସିଛି। ରାଧା, ବଡ଼ବାବୁ! ଆକ୍ରମଣ ଭୟରେ ତଳେ ପଡ଼ି ଚେତା ବୁଡ଼ିଯାଇଛି। ମହେଶ୍ୱର ରାଧାର ଅବସ୍ଥା ଦେଖି ଆଙ୍ଗୁଳି ନିର୍ଦ୍ଦେଶ କରି, କୋ କୁ ଆ, ହା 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 ହା। ମହେଶ୍ୱର ହସୁ ହସୁ ଆକ୍ରମଣାତ୍ମକ ପୋଜରେ ଫ୍ରିଜ୍ ହୋଇଯାଇଛି। ମଞ୍ଚରେ ମାଡ଼ିଯାଇଛି ନାଲି ଆଲୋକର ବନ୍ୟା। ସମାପ୍ତ।